ଗୃହ ବ୍ୟାପାର।
ଆଗ ଏମନ୍ତ ସମୟ ଦୂତିକା ବିଜୟ ଦୂତିକାକୁ ଯେ ଦେଖି ହରସାନନ୍ଦକୁ ମରଲ ସଜନୀ।
ତାର ବା
କା ବୋଇଲ ତାର ମା?
କିଏ ଗୋଟେ ଆଇଲେ ଯେ ଯ ଦେଖି ହେବ ଆମର ଘର ଗହଲ ଗହଲ ଲାଗଲା ଦେ।
ଭଲ ଲାଗଲା।
କୁନୁଆ କୁନି ଆଇଲେ କେ ଯାତ୍ରା ଦେଖି।
କୋନିଆ ଆଇଥିବେ ରେ।
କୁନୁଆ ରେ ମା ପର ଖିଆ ଭାରା କୁନୁ କୁନୁଆ ହୋଏ।
କୁନୁଆ ମୁଇଁ କୋନିଆ ଇଟା ସେ ବାବୁ, ଇଟା ସେ ବାବୁ, ଆର ମୋর ନା ହଉଛେ ଡାବୁ।
କାଣା ଡାବ ତୁମର ପାଛକେ ନେଇ ଆବୋ ମା।
ପୁରା ଡାବସି ଗୋ।
ଶନି ମେଳା ପ୍ରତିଷ୍ଠା କରିଛନ୍, ଅସୁବିଧା ହେଇଯାସେ।
ଏକ ଅଣ୍ଡା ଗିଲବୁ ବୁଝେ କା କର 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 କଲେ ଡାବି ଦେସି, ବାହାରେ ଅଣ୍ଡା ପାରଲେ ଫାଟି ଯିବା, ବର୍ବାଦ ହେବା ବୋଲସି।
ତୋର ପିଲା ଗିଲି ଥିବେ ନି ଗା।
ଡବଲ କେସର ଗିଲି ଦେସି।
ସତେ ହଇ କି ବାବା ଧନ କଲା କାନୁ
ଆଗ ଦୂତି ସୟନୀ,
ତମକୁ ଉନକି ହଇଛେ ଗୋ।
ଭାଗ୍ୟବତୀ ହେଇ ତମର ଧନ, ଭାଗ୍ୟବତୀ ହେଇଥ।
ଆର ଛୁଆ ପିଲା କିରି ଡୋଲେ ପ ମା।
ହୟ ଡଲା ଡଲା ପାଇବି।
ହଁ, ସୁଆର କଥା କେ।
ଫୁଟବଲ ଟିମ୍ ଟେ କରବାରେ ଦୁତିର ନା ରହେବା ଭକୁଆ।
ତୁଇ ନାଇଁ ଡଲା ଡଲା ନାଇଁ କରିଥି ତୁଇ।
ଯେ ସେ ବେଲେ ମେସିନ ଟି ଫୁଟଉଥିଲେ, ଏବେ ମେସିନ କମ୍ପାନୀ ହେଲାନ, କା ଟେନସନ ନେବୁ?
ଆଗ ଦୂତି, ତୁମେ ତାର କଥା କେ ନାଇଁ ଧରବ ମୋର ଧନ, ଯେ ତମକୁ ମୁଇଁ ଡାକୁଥିଲି ଗୋ।
ହଁ, ଏ ଦାସର କଥା କେ ଗୋ ମତେ ବନେ ନି ଲାଗେ। ମା ଗା ମତେ ଫୋନ ଫାନ ଟିକେ ନେଇ କର ତମର ସୁନା।
ତମଟା ବିଜି ବତାଲା ରେ ମା।
ବିଜି ବତା ମାନେ ବୁଢା ଟିକେ ହେଇସିଲିଆଟା।
ହେଥିର୍ ଲାଗି ବଲକ ମାରି ଦେଇଛ। ମୁଇଁ ତିନି ଥର କନି ତୋରଟା ବିଜି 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 ବତାଲା।
ସତେ କେ ମା ଗା ଏନିକି କେନି ମୋର ପିଲା କେ ଯାତ୍ରା ଦିନେ କେ ବିପଦ ପଡଲା ଡାକଲେ ବୋଲିଛେ।
ବାବୁ ଫେର ତିନି ଥର। ବିପଦର କଥା ନେଇ କହନ
ସଖା
ହଏ ଗো 7-7 ଦିନ ହେଲା ଯାତ୍ରା ଦେଖି ଆସ ବୋଇଲେନି ଆରୁ ଆଜ ସରିଲା ଦିନ ଡାକତେ।
ଯେ କା କରବ, ସେ ବାନି ଫଲଲେ ଗଲା ବାମଲେ ଗଲା ବୋଲସନ ହେନ୍ତା କଥା।
ମନୁଷ ବାମଲେ ଗୋ ସତେ କେ
ସଖା, ଦ୍ୱିତୀୟାର କାଣା ଜାନୁଛନ୍ ଭଲ ମନ
ଓ ହୋଟେଲ ଟି ଖାଇଲା ଧରମଶିଲା ତି ଶୋଇଲା।
ଚଗଲୋଡ଼ାର ଜାନବେ କେବ।
ଏ ଭବ ବିନତିଆ ଭବ ହରି, ଏ ଭବ ବିନତିଆ ଭବ ରେ ସୁନା ବନମାଲି ମୋର ସୁନା ବନମାଲି, କାହିଁ ପାଇଁ ଡାକିଲ ମୁରାରେ, କାହିଁ ପାଇଁ ଡାକିଲ ମୁରାରେ ସୁନା ବନମାଲି ମୋର ସୁନା ବନମାଲି।
ହୟ ହୟ,
ମାମା ଆଗ କି ଅଭାବ ହେଲା ତୋର ଗୋ କହ ମୋର ମୁରଲେ ଧର।
ଆ ବୋଲେ ଆର କାଣା ଖାଲି ଗୋଟେ ଜିନିଷ ଅଭାବ ନ ରେ ମା।
ଏ ବା କାଣା ଗା?
କହିଦିଅ କହିଦିଅ।
ପିଲା କାଦ କଦେଇ ଦେଇଛେ, ପହ୍ଲା ଜଗାବାର ଲାଗି ଭୂତରେ ନି ପାଇବା।
ହଁ, ବାରସାଇ ମହଲ ବେଟା ହେଲା ନରେ ରହି ଲୋକ ଲଟା ଖିଚିଲ ପୋଲହାନି ଜଗାବାର ତାଲି।
ଏ ନେଇ ହେବାର ତାଲ ପିଲାଟା ପଛ ଘତିଆ କଲା ରେ ମା ପହ୍ଲା ପକାଲା।
ହୟ ହୟ,
ଇ ରୋଜା ଘରେ କ୍ୟା ଖୋଜା ଦୁକାନ
ଯେ ରୋଜା ମାନେ ଖୋଜା ସିନା ଅଛେ ଯେ କା କରବେ ପହ୍ଲା ରୁବାର ଭୂତରେ ମିଲୁଛନ୍ କା ଏବେ ପରେ କାହାର କାମ କେ କରି ଯାଉଛେ ଯେ ଦେଖୁଛୁ।
ଭୂତିଆର ଅଛେ କେ
ରହି ଗାତି ବର୍ଗି ତମେ ମେ ସକାଳ ପୁ।
ହଁ ବୋଲେ ଭଲ ଅଛି।
ଆଗ କି ଅଭାବ ହେଲା ତୋର ଗୋ କହ ମୋର ମୁରଲି ଧର। ଚାନ୍ଦ ହୋଇଥିଲେ ଦେମେ ତୋଲି, ଚାନ୍ଦ ହୋଇଥିଲେ ଦେମେ ତୋଲି ବାପ ବନମାଲି ମୋର ସୁନା ବନମାଲି, କାହିଁ ପାଇଁ ଡାକିଲ ମୁରାରୀ, କାହିଁ ପାଇଁ ଡାକିଲ ମୁରାରୀ ସୁନା ବନମାଲି ମୋର ସୁନା ବନମାଲି।
ସତେ କେ?
ଏଭା ଗୋଟେ ନୂଆ କବାର ଶିଖିଲି ନା ମୁଇଁ 2025 କେ।
ବୁଆ କାଁ କବାର ଶିଖିଛ ଗୋ?
ସେଟା
ଟଢେଇ ଟୁଢା ଦେ ଶିଖିତ?
ହଏ ଟଢେ ଶିଖିଛେ ତମକୁ ଚୁହିଛେ ଯେନ୍ତା ହେଇଛ ମୁଟା।
ବିଶ୍ୱାସ ନାଇଁ ବୁଆ।
ମତେ ଟଢେ ଶିଖିଛେ ବୋଲସି।
ମତେ ଡେଲି ଚୁହୁଛେ, ମତେ ଡେଲି ଚୁହୁଛେ, ମତେ ଚୁଇ ଚୁଇ
ସତେ? ନାଇଁ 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 ନାଇଁ, କାଁ କବାର ଶିଖିଛ କହ ତ।
କହିଦେମି କହିଦେସି ମା ଇ ଏରିଆ ତେ ମୋର ବେପାର ଚଲବା ହେଲେ।
ହଁ କହ।
ମା ଚଲବା ତ ସାମାନ।
ଚଲବା ତୋର ପସର।
ହୋରେ ଗର୍ଷା କହି ଦେସି ରତେ।
ହଁ, କହ ତ, କହ କାଣା ଯେ।
ଆଗ ହଜିଥିଲେ ଆର୍ମି ଖୋଜି ମୁଇଁ, ଭାଙ୍ଗିଥିଲେ ଦେମି ଯୋଡ଼ି।
ପିଲା ହଜିଥିଲେ ନୁରି ଆଣି ଦେମି ଆର୍ ଭାଙ୍ଗିଥିଲେ ଜୁଡ଼ି ଦେମି ବୋଇଲେ।
ସଖା, ଠିକ କହିଲୁ, ଠିକ କହୁଥିଲୁ।
ମୋଟା ମୋଟା ହଜି ଯାଇଛେ ଗାବା।
ବା ତୋରଟା କାଣା ହଜଲା?
କରି ଛୁଆ ଦି ପଟ ଘିନିଥିନି ବିହନ କର୍ମି ବୋଲି।
ହଁ, ଏଡ଼େ ଏଡ଼େଟା
ହଏ କେନାଡ଼ା ପଲେଇ ଯାଇଛନ୍, ମୁଇଁ 8 ଦିନ ହେଲାନ ନେଇ ପାଇବା।
ଯେ ଦୂତି ମୋର ନୁରି ଯିବେ ତୋର ମେଢିକେ।
ଇ ଗାଛା ମତେ ଛେଚରନ ବୋଲି ତୁଇ ଭାବଲୁ କା?
ଓ ନାଇଁ
ଏ ମଲା
ମଲା ଯାଉ
ନାଇଁ, ଏଟା ତୋର ଲାଗି ମୁଇଁ ଡାକିଥିଲି ନାଇଁ କେ?
ନାଇଁ ନାଇଁ ବୁଆ, ହଜିଥିଲା ନୁରି ଆଣି ଦେମି ବୋଇଲେ ଯେ
ଗରିବ ଚରଉଛି।
ହେଟା କଥା ଲଥା
ଆର୍ ଭାଙ୍ଗିଥିଲେ ଜୁଡ଼ି ଦେମି ବୋଲେ ବାବୁଟା ଭାଙ୍ଗି ଯାଇଛେ ଗୋ।
ଏ ବୁଆ, ତମରଟା କାଣା ଭାଇ ମୋର ସୁନା?
କହିଦେ।
ସେଟାକୁ ବାବୁ ଲଭ କରୁଥିଲା, ସେଟା କ୍ୟାନସେଲ ହେଇଯାଇଛି।
ସେଟା ବୋଲେ କାଣା ରହି? ଆହା, ସତା ଭାଲୋ।
ହଏ ହଏ
ଏ ବା, ଖାଇବାରଟା କି ପିଇବାରଟା ହେନ୍ତାଟା ହେନ୍ତା ନି ବୋଲତୁ ନା
ଲଭ ଗୋ ବୋଲେ ମୁଇଁ ତତେ ଯେନ୍ତା ଭଲ ପାଇସି ବାବୁ ହେନ୍ତା ଭଲ ପାଇଥିଲା।
ହଏ ହଏ,
ତୁଇ ଜାନିଛୁ ରେ ଗାର୍ସା। ଆଗ ହଜିଥିଲେ ଆର୍ମି ଖୋଜି ମୁଇଁ, ଭାଙ୍ଗିଥିଲେ ଦେମି ଯୋଡ଼ି। କାହିଁ ପାଇଁ ଡାକିଲା ମୁରାରୀ, କାହିଁ ପାଇଁ ଡାକିଲା ମୁରାରୀ ସୁନା ବନମାଲି ମୋର ସୁନା ବନମାଲି।
କହେମି ଯେ
ଆଗ ଦୁତିକା ବଇଲେ ନନ୍ଦ ତନୁଜ, କି କାଜେ ସୁମରିଲ ମତେ ଆଜ।
ଆଗ ଶ୍ରୀକୃଷ୍ଣ ବୋଲନ୍ତି ଜାଣୁ ନାହିଁ କି
ଘାଟ କୁନ୍ଦାଲା ଘାଟ କୁନ୍ଦାଲା ଘାଟ କୁନ୍ଦା।
ଏ ରଙ୍ଗା ଅବତାରେ ଜହି ପାଇଁ କି ଗୋପାଲୁଣି ତୁଲେ ମୁହିଁ। ଆଗ କରିବ ରାସ ଆଜ ଯାଏ ବସ ଦୂତି କେଲ ଦୂତି କେ। ମତେ ଗୋପିଏ ଚିହ୍ନିଲେ ନାଇଲା ସଜନୀ। ସଖା, ଯେହେତୁ ଆମେ ଦୂତି ଘରକେ ଡାକଲା ସେ କଥା କହେମା।
ଓ ହଏ ନାଇଁ କହିଲେ କେନ୍ତା କରି ଜାନବେ?
ଗୋଟା କଥା ମତେ ଟିକେ ମେହେଜି ଟୁକେଲ କେ ହେନ୍ତା କଥା କହିବାର କେ ଟିକେ ମତେ ଲାଇ ଲାଗସି କେନ୍ତା ବୋ।
ଏ ବୁଆ ଯଦି ମେହାଜି ଟୁକେଲ କେ କହିବା ଲାଗି ଲାଜେ ହଉଛୁ ବୋଲେ ମୁନୁଷ ପିଲା ମେଲକେ କହ।
ହୟ ହୟ,
ହଏ ଗା, ଡାକ୍ତର ନିକେ ଯିବା ଆର ବେମାର ଲୁକାଲେ ଛାଡ଼ବା।
ଚଲବୁ ତୁଇ।
କହେମି
ଜଙ୍ଗଲା କେଡ଼େ ହସ୍ପିଟାଲ ଦେଖିଛୁ?
ହଏ
ହେନୁ ଯେ ହେନ ନର୍ସ ମୁଇଁ ଗା ଲାଜେ ଲୁଜାନି ହନ।
ଇଟାକେ ତୁଇ ନସ ଭାବ ଆର୍ ତୋର ଗିଜେ ଖସି ଥିଲା ବେଲେ ଦେଖେଇ ଦେଇତା।
ହୋଏ
ହେ ଭିତରଟା ଗଲା ଦେଖାବୁ।
ନାଇଁ ଦେଖିଲେ କେନ୍ତା ଟ୍ରିଟମେଣ୍ଟ।
ହୋଏ
ଆଗେ ଦୂତି, ତୁମେ ଗାଲି ନାଇଁ ଦିଅ ତ।
ହଁ, ଇ ଲୁପ୍ତା ଲୋକର କଥା ଛାଡ଼, ତମର ସଖା ବନେଇନିଛି।
ଆଗ ବେଲ ବୁଢା କେ ନଲକୁଆ କେ ଯାଇଥିଲା କା ପାନ୍ ଗୋ ଦୂତି, ଯାଇଥିଲା କା ପାନ୍।
ଏ ବାଜେ କେନ୍ତା ହେଲା?
କେନ୍ତା ହେଲା ଇ ଗର୍ସା?
ଇଆଡ଼ା
ହେ ବରପିଲା ହେତେ ମଲମଲି ଜଲଗିଆର କେତେ ମଲମଲ।
ଇ ଜଲିଆ ତ ଆଘ ଯିବା ଭୁଜି ଖାବା 3 ଦିନୁ ଯିବା ବିବ୍ରା ଭୁଜି ଖାବା ପେଟେ ବର ଘରିଆ ଲା ଦିନେ ଯିବା ପାଇଲେ ପାଇବା ନାଇଁ ହେଲେ ମୁହଁ କେ ସେ ତେତେଲ ଆମୁଲ ଚାଟଲା ମୁହଁ କେ।
ହେ ସେ ତ ମାନ ଲଗରେ ଗାଛ ହେନ୍ତି ବି ବୁଆ ଛାନ ଆନବା ରଜାର ପୁଅ।
ହୁଏ ତ
ସଖା, ଆଗ ବେଲ ବୁଢା କେ ନଲକୁଆ କେ ଯାଇଥିଲା କା ପାନ୍ ଗୋ ଦୂତି, ଯାଇଥିଲା କା ପାନ୍।
ହରେ
ଲହ ବାଙ୍ଗିରି ସେ ଧାଙ୍ଗିରି କାର ଘର ଭୁଆସେନ।
ସତା
ଲହ ବାଙ୍ଗିରି ପୁଟକି ବାଙ୍ଗିରି କାର ଘର ଭୁଆସେନ।
ପିଲା ଥିଲେ ବି ହେନ୍ତା କହୁଛି ଗର୍ସ।
ପଳେଇ ଯିବେ।
ମୁଇଁ କାଁ ବଇନି ଭାଇ?
କାଁ ବୋଇଲି ତୁଇ କେହେଲେ ଭିତରକେ ଯାଉଛୁ?
ଆଗ ମତେ ଭିଡ଼ କାଇ ଦଉଥିସି, ମୁଇଁ ଚମକି ଯାସି।
କିଏ ଦେଖଲା?
ମୁଇଁ କେଡ଼େ କେଡ଼େ ଦୁଃଖେ ମୁଇଁ ଦୂତିକେ ଡାକି ଯାଇ ତୁଇ ଜାନି ପାରବୁ?
କିଏ ଦେଖଲା ଭାଇ?
କିଏ ଦେଖିଲା କା ଝାଡ଼େ ଭିତରକେ ଯାଉଛି।
ହୁଁ ଆ
ଆଗେ ଦୂତି, ଆଗ ଉଚକ ପାଲି ସିନ୍ଦୁର ଗାଲି ହସ ମୋଲ ମୋଲ ଗୋ ଦୂତି, ହସ ମୋଲ ମୋଲ।
ଆରେ
ଫରଫରାସି ପନ କାନି ମୁଣେ କୁରେ ଫୁଲ।
ବେଲୁ ଲାଗ୍ସି ମତେ ୱେନ୍।
ଖୁଆ।
ତାର କଥା କେ ଶୁଣଲା ବେଲୁ ଲାଗ୍ସି ମତେ ୱେନ୍ ଗୋ ଦୂତି, ଲାଗ୍ସି ମତେ ୱେନ୍।
ହଁ ହଁ।
ଲହବାଙ୍ଗିରି ସେ ଧାଙ୍ଗିରି କାର ଘର ଭୁଆସେ। ଆଗେ ଦୂତି, ଯେତେବେଳେ ଯମୁନା କୁଲକେ ଗୁଟେ ଗୁହୁଡ଼େ ଟୁକେଲ ଯାଇଥିଲେ ସଖା, ସେ ଭିତରେ ଗୁଟେ ଭୁଆସନଟେ ଥିଲା।
ହଁ।
ତୁଇ ଭୁଆସେନ ମେନ୍ କେ କରିବୁ?
ହଁ, ମୁଇଁ ଆଗ୍ନି କରି ରେ ପିଲା।
ସେ କଲା।
ସେ ଏନ୍ତାକେ ଟିକେ ଦେଖ, ଏନ୍ତା ଟେରଚେ କରି ଦେଖୁଥିଲା।
ହେ ହେ।
ଯେନ୍ତା ମୁଇଁ ଟିକେ ଦେଖିଦେଲି, ପୁରା ମୂଲ କରି ହସିଦେଲା ବୋ।
ହଁ। ଯେ ତୁଇ କେନ୍ତା କଲୁ? ତୁଇ ନି ହସିଥିବୁ ନି?
ସଖା, ଯଦି ଟୁକେଲ ଗୁଟେ ଯଦି ହସିଦେଲା ଆର୍ ପିଲାର ଠରିବା।
ଦେଖିଲୁ, ମୁଇଁ ନାଇଁ କହିଥିଲି ଇ ଆରାମ ଖରାପ ବୋଲି।
ତୁଇ ତ ମୁଇଁ ଜାନିଛେ ତୁଇ ସବୁ ଦାଁତ କେ ଗିଜରେ ଦେଇଥିବୁ, ହି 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 କରିଦେଇଥିବୁ।
ହୋଏ ଗାଛ ତି ବନେଟା ରେ ମା ପରେ ମୋର ପିଲା
ଆଗ ଦୂତି, ମୁଇଁ ଚିହ୍ନି ନାଇଁ ପାରିଲି ଗୋ।
ହଁ।
ଆଗ ଯମୁନା କୁଲକେ ଯାଇଥିଲି ମୁଇଁ ସମୟ ଦେଖି କରି ଗୋ ଦୂତି, ସମୟ ଦେଖି କରି।
ହଁ।
ସାଙ୍ଗସାଥି ମାନେ ଯାଇଥିଲା ମୁଇଁ ଗରିଆ ଜୁରା ଧରି।
ସତା ଗୋ।
ଏ ଯମୁନା କୁଲକେ ଯାଇଥିଲି ମୁଇଁ ସମୟ ଦେଖି କରି ଗୋ ଦୂତି, ସମୟ ଦେଖି କରି।
ହଁ ହଁ।
ସାଙ୍ଗସାଥି ମାନେ ଯାଇଥିଲା ମୁଇଁ ଗରିଆ ଜୁରା ଧରି।
ସତା।
ଏ ଗୋରା ଫକ୍ ଫକ୍ ଚେହେରା ତାର ଦିଶୁଥିଲା ୱେନ୍।
ହଁ ହଁ।
ଗୋରା ଫକ୍ ଫକ୍ ଚେହେରା ତାର ଦିଶୁଥିଲା ୱେନ୍ ଗୋ ଦୂତି, ଦିଶୁଥିଲା ୱେନ୍।
ହଁ।
ଲହବାଙ୍ଗିରି ସେ ଧାଙ୍ଗିରି କାର ଘର ଭୁଆସେନ। ଆଗ ଏଥକୁ ଉପାୟ କର ବାହନ, ମନେ ସୁମରିଲେ ଧାତା ବଚନ।
ଏ
ମନେ ମନ୍ଦେ ହସେ ବୋଲନ୍ତେ ଦୂତେ।
ହସଲା ନ, ହସଲା ନ।
ସଖା, ଇହାଦେ ମତେ କେତେ ଔଷଧ ଲାଗୁଛେ ବୋ।
ସେ କୁଲେ ଗୁଁ ଖାଲା ନା ଲାଗୁଥିବା ନି?
ହତ ବେଡ଼ା, ଇହାଦେ ମତେ ରସଗୋଲା ଖାଇଲା ବାଗି ଲାଗୁଛେ।
ଗୁଁ ଖାଲା ନି ଲାଗବା।
ହଏ ବାପରେ, ତୁଇ ଖାଉଥିବୁ ତତେ ଅରଣ୍ୟ ନଦିବା।
ଆଗ ଦୂତି।
ଆଗ ମନ୍ଦେ ମନ୍ଦେ ହସେ ବୋଲନ୍ତେ ଦୂତେ। ଆରେ କାହା ପାଶେ ତମର ବୋଲିଛି ମତି ମା, ତା ପାଖକୁ ଯିବି ମୁଇଁ। ଆଗ କହିବି ବଚନ ମୋହିମି ତାର ମନ। ଆଗ କହିବି ବଚନ ମୋହିମି ତାର ମନ। ବାପ ଧନ ହେ ସୁନା ତୁମକୁ ଦେବି ଭେଟାଏ।
ସଖା, ସେ ଆମର ଗୋଟେ ଭକ୍ତଟେ କୃଷ୍ଣ କଲା ଦେଖି 20 ଟଙ୍କା ଦେଇଛନ୍ତି।
ଆଚ୍ଛା ଆଚ୍ଛା।
ତାଙ୍କୁ ସେଇ କୃଷ୍ଣ ଭଗବାନ ସଦା ସର୍ବଦାରେ ଭଲ କରି ରଖିଥାନ୍ତୁ ବୋଲାନ ଦେବାର।
ହରି ବୋଲ,
ହରି ବୋଲ।
ତାଙ୍କର ଚଲା ପଥରେ ପୁଷ୍ପ ବୃଷ୍ଟି ହଉ ବୋଲାନ ଦେବାର।
ହରି ବୋଲ।
ଆଉ ଥରେ
ହିରି ହିରି ବୋଲ।
ହରି ହରି ବୋଲ।
ଆଗ ଦୂତି, ତୁମେ ଜାନି ନାଇଁ ପାରିଲ ସଖା
ଓ। ହଁ ହଁ।
ଓ
ବୋଲେ ନା ଧରିକିରି କହିବାର କେ ପଡବା।
ନାନୀ ଧରଲେ କେନ୍ତା କରି ଜାନବେ ଦୁତି ବୁଢା ବୁଢୀ ଲୋକ?
ହଏ ଗୋ, ମତେ ଡାଇରେକ୍ଟ କହିଲା ସୁନା ମୁଇଁ ବୁଝମି।
ଆଗ ଶ୍ରୀକୃଷ୍ଣ ବୋଲନ୍ତି 16,000 ମଧ୍ୟରେ ରାଧିକା ବଡ ସୁନ୍ଦର।
ଗୋ ଗଲି କହେ ନ କେ।
ପୁରା ସୁନ୍ଦର।
ଆର ମୋର ମକର ପରେ କେତେ ସୁନ୍ଦରୀଟା ମା ପରେ କିଚକିଚାଟା କାଲିଟା ଭଇଁରିଟା ସିଗନି ନାଖିଟା ରେ।
ବାବୁ।
ଆଗ ତୁମେ ମୋର ମାଇକେ ନିନ୍ଦା ନାଇଁ କରବ।
କହେମି ତୋର ମାଇର ଚଲନ, ତମର ମାଇ ଆର ମୁଇଁ କରି ଗୁଟେ ଲଗ୍ନ ଗୁଟେ ଦିନେ ଖଟଲୁ।
ଯେ କା ହେଲା?
ମତେ ଏଇଟା ଅଢେଇଟା ହେଲା ନା, ତୋର ମାଇ ତ ବାନେ ପଡି ଯାଇଛେ, ଛୁଆ କି ପୁତାନି।
ଛୁଆ ନି ହେବା?
ଆଗୋ।
ଇଥର ହେବା, ବାବୁନ ନିକେ ଆଇଲେ ହେବା।
ହଏ, ତୁ ଜାନିଛୁ ରେ ମା ପରେ ବତିଶ।
ଆଗ ଦୂତି, ମୋର ମାଇ ହচ্ছে ଷୋଳ ସହସ୍ର ଗୋପୀ ମାନଙ୍କର ଥୁନ ସମକିରର ଥୁନ ଗୋଟେ ସୁନ୍ଦର।
ଯେ କା କରବୁ, ବାଞ୍ଝନ ମେହେଜିର ମୁହଁ ଦେଖିଲେ ଜନି ବଲସ।
କିଏ କହିଲା?
କେ କହିଦେବା କରେ ମତେ ଦୁଇଟାର ମା ବୋଲି ଯାତେ ଗାତି।
ଦୁଇଟାର ମା?
ହୁଁ।
ବୋଲେ ତୋର ବଲ ବେରିଂ ଖାଇ
ତୁ ଜାନିଛୁ ରେ ରହି।
ଓହୋ, ତାକର ଥୁନ ତମେ ବହୁତ ସୁନ୍ଦର ଅଛ।
ହୁଁ।
କାହିଁ କାଚ, କାହିଁ ମଣି,
କାହିଁ ଘୋଡ଼ା ମୁଦ ପଇଡ଼ ପାଣି,
କାହିଁ ଡିବିରି, କାହିଁ ଲଲଠନ, କାହିଁ କମାଣ୍ଡର, କାହିଁ ଟ୍ରାକ୍ଟର, ଆରେ କାହିଁ ଆଶା ଦିଦି, ଆରେ କାହିଁ ଡାକ୍ତର।
ଯା, ତାର ମାଇ ପର ସୁନ୍ଦରୀ ଆମେ ପଲଉ।
ଆ।
ତମେ ଗଲା ବଢିଆ ଅଛ ଗୋ।
ହଏ ଗୋ, ମୋର ଦିନ କେ ମୁଇଁ ଦିନି ଏନ୍ତା କହୁଛୁ ଯେ।
ଭଲ ଅଛୁ ଯେ ଅଛି ନା, ତୋର ତିନ କାଲ ଅଛି ଗା, ବୁଢା ବୁଢୀ ହେଲୁ ନ, ଛୁଆ ପିଲାର ମା ହେଲୁ ନ, ଅଛି ତୋର ବଲ ବେରିଂ ହପ କପ ଖାଇ ଯିବା।
ତୁ ଜାନିଛୁ ରେ ଗରସୁଆ, ମୁଇଁ ଭେଲ ବୁଢା ବୁଢୀ ହେଇଛେ, ମୋର ମନ କା ହେଇଛେ।
ଆଗ ତମେ ଗଲା ଭଲ ଦିଶୁଛ ଗୋ। ଆଗ ଶ୍ରୀକୃଷ୍ଣ ବୋଲନ୍ତି 16,000 ମଧ୍ୟରେ ରାଧିକା ବଡ ସୁନ୍ଦର।
ଘାଟଗା।
ଏ ବିଶେଷ ଅଟଇ ରାଜ ଦୁହିତ।
ହଁ।
ତା ପାଶକୁ ଦୂତି ଚଲ ତୁରିତ, ମୁଁ ଅଟେ ରାୟତନୟ। ଆଗ ଏତେ ବଲି ହରି ଦୂତି କର ଧରି, ଦୂତି କାଲ ଦୂତି କା ବୋଲନ୍ତି ବୁଝାଇ କହ ମୋର ସଜନୀ। ଆଗ ଦୂତି ଯ, ତୁମେ ସେ ମୋର ରାଧା ମାଇ ଘରକେ ତୁମେ ଯେନ୍ତା ହେଲା ଆନି ଦିଅ ମୋର ଧନ।
ମାମା, ସେ ମା କଲାର ସମଲେ 20 20 ମୁଦ୍ରା ଦେଇଛନ୍, ଭଗବାନ ଭଲ କରି ରଖିତ ବୋଲନ ଦେବା।
ହରି ବୋଲ।
ସେ ମାର ପରିବାର କଲ୍ୟାଣ କରି ବୋଲନ ଦେବା।
ହରି ବୋଲ।
ସେ ମାର ଶଙ୍କା ସିନ୍ଦୁର ବଜ୍ର ହଉ ବୋଲନ ଦେବା।
ହରି ବୋଲ।
ଆଉ ଥରେ ଗରସୁଆ କେନ୍ତା ହଉଥିସି ମାୟା ପରେ ଲୁଙ୍ଗି ପିନ୍ଧି।
ତୁଇ କାଣା ଯେ ଭିତର କେ?
ହଏ ଗୋ, ତମକୁ ଦୁନିଆ ଟେ ଟୁକେଲ ନି ମିଲଲା କେ ସାରା ସୃଷ୍ଟି ନ?
ଟୁକେଲ ମିଲଲେ କା କରବୁ, ଯାହାର ମନ ଯେନେ ରସେ ମଲି ଫୁଲ ଫୁଲ ବାସେ।
ହୟ ହୟ ହୟ।
ଯାହାର ମନ ଯେନେ ରେ ମା।
ହଏ ବନା।
ସେନୁ ସେ ମୋର ରାଧା ମାଇନ ମୋର ମନ ଅଛି ଗୋ ମୋର ଧନ, ତୁମେ ଯାଇ କରି ଆଇନ ଦିଅ।
ମୁଇଁ ହେନ୍ତା କବାରରେ ନାଇଁ କରବାନ, ମୋର ବେପାର ବୁଡି ଗଲା।
ଇ ତୁଇ କାର୍ତ୍ତିକ ମାସେ ଶଙ୍କୁଆ ବେପାର କରବୁ, ଏ ତୋରା ଚଲବା।
ହଇରେ ଗାଛା ଟୁପଲି କେ ବିକମି କେ କସୁ ରଖିଛେ।
ଟିକେ।
ମୁଇଁ ନି ଯା ଜୁହାର କଲାବି।
ଜୁହାର କରୁଛେ ଯା।
ହୁଁ।
ଜୁହାର କରୁଛେ ଯା।
ମୁଇଁ ନି ଯା ଜୁହାର କଲାବି।
ଜୁହାର କରୁଛେ ଯା।
ଇ ଗାଛ କାହାର ଲାଗି ଘାଟି ହଉଛି ରେ ଏତେ?
ଆଟୁ କୁଦା ମାରୁଛେ ଦେଖ।
ତୁଇ କାହାର ଲାଗି ମତେ ଜୁହାର କରୁଛୁ, ମେହଜିନ ଲାଗି?
ମୁଇଁ ସେ ବାରି ଲାଗି ବରା ହେଇ।
ଦେଖିଲୁ ଗାଛ ଗୁଟେ ଘରଟାକେ ମନ କରତରେ ବିଟିଲି ଆମେ ନେ। ମୁଇଁ ନି ଯା ମତେ ଜୁହାର କଲାବି।
ଜୁହାର ଫିର କନି ନି ବୋଲା ଯିବୁ।
ନାଇଁ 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 ନାଇଁ, ତୁଇ ବୋଇଲୁ ଦୂତି ଘରକେ ଡାକ।
ଓଏ।
ଇଟା ସେ ଦୂତି।
ସେ ବେଲେ ହେନ୍ତା ଥିଲା, ଏବେ ହେନ୍ତା ହେଇଯିବ।
ଏବେ ଛିଛିଡ଼ି ହେଇ ନା ମୁଇଁ ହେନ୍ତାଟା।
ସଖା।
ତୋର ଛିଡ଼ଛିଡ଼ି ଯାଇଛେ।
ଇଟା ଆମର ଦୂତି ନାଇଁ ସେ।
ଆମର ସେ ସମ୍ବଲପୁରିଆନ ଭଲ ଜୁଜୁ ମରେ।
ଆରେ।
ନାଇଁ ନାଇଁ, ସେ ଗଲା ବର୍ଷ ପରେ ଏଇଥିଲେ।
ହଁ।
ଏ ଆମେ ତ ଦୁଇ ମାପନି ଆସି ଗାଏ ମାନେ ଯାଇଥିଲେ।
ଏ ଦୂତି।
ତାର ସୁନ୍ଦର।
ସଖା, ସେ ଦୂତି ଦେଖିଦେଲେ ଆମକୁ ଖାଲି କେନ୍ତା କରସନ କହ।
ଆଗୋ ବାବୁ, କେତେବେଲେ ଆଲୋକ ଧନା ମୋର ସୁନା ଗୋ କେନ୍ତା ଚୋରା।
ହୋଏ ଦରସୁଆର କଥା କେ କରେ, ହେ ପିଲା ଲାଗି ମୋର ପିଲା ଖରାପ ହଉଛି।
ସଖା।
ଡେଲି ଭଇ ପୁଇ କେଣା ଜାଣିଥିଲା ଭାଲ ଡେଲି ଫଲସା ଗୋ ତଲକେ ନଉଛେ, ଖାଲି ଡିସ୍ ମାରୁଛି।
ଡିସ୍ ଓଏ ମା ପରେ ଦୁଇଟା କି କେଜି 30 30 ଭେଲ 60 ହବ।
ଡିସ୍ ମାରୁଛୁ ଖାଲି।
ସଖା, ଇଟା ଆମର ଦୂତି ନାଇଁ ସେ।
ହଏ, ତୋର ବଡ ମା ହେଇଥିବା।
ଯେ ଗୋପୁରେ ଆଠଟା ଦୂତି ଅଛନ୍, ସେଇ ଆଠି ଦୂତି କୃଷ୍ଣଙ୍କର ସେବାରେ ଲାଗିଛନ୍।
ସତ୍ କଥା।
ଇଟା କେନ୍ ଦୂତି ଯେ ଟିକେ ଦେଖମା ଗାଁ ବୋଲୁଛେ।
ଟେଷ୍ଟର ଟିକେ ପକେଇ ଦେ, କେତେ କରେଣ୍ଟ ହଉଛେ ଯେ।
ଏ ଢେକି ମୁଡ଼ା ନର 100 ପାୱାର ଯାବେ ଦେଖବୁ।
ସେଦିନେ କର କୁଚି ଦେଲା ତୋଟା ଲୋ ଭୋଲ୍ଟେଜ ବତାଲା।
ହଏ, ହେଟା ଜେନେରେଟର ସିଷ୍ଟମ ଥିଲା ଯେ।
ହେତି ଲାଗି ଲୋ ବତଉଥିଲା। ମୁଇଁ କେନ୍ତା ଇଟାଟା ଲୋ ବତଉଛେ ଭୋଲ୍ଟେଜ।
ଆଗ ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ଗୋ ଦୂତି କ ତୋର ଜନ୍ମ କର୍ମ ରୀତି।
ଦେଖିଲୁ ଏନ୍ତା ବୋଲଥିଲେ।
ମାତା ପିତା ନାମ କ ବୁଝାଇ, କେଉଁ ଗ୍ରାମରେ ଜନ୍ମ ଥିଲ ହୋଇ।
ଖୁଆ।
ଆର କିଏ ତୋ ପତି ଅଟଇ?
ଶୁଣି ଆଗା ତାର ମା କେନ୍ତା ହଉଛନ୍ ପିଲା।
ଆର କିଏ ତୋ ପତି ଅଟଇ?
ସେ ପତି କାକରେ ବୋଲଛି ମା।
ଆଗ ଶୁଣିବାକୁ ମନ ହୁଏ ପ୍ରାଣଧନ।
ହଏ।
ଆଗ ଶୁଣିବାକୁ ମନ ହୁଏ ପ୍ରାଣଧନ। ଆଗ ସଜନୀ ଗୋ ସଜନୀ ଗୋ, ଏ ଦୂତି ସନ୍ଦେହ ଯିବ ମୋହରା।
ଜନ୍ମ ଟିକେ ଏବଂ ତାଙ୍କର ମା ବୁଆ ନା ଟିକେ କହିବେ ଆର୍ ତାଙ୍କର ମୁନସନ ନା ଟିକେ କହିବେ ବୋଲେ ଇଟା ଯଦି କହିପାରବେ।
ବୋଲେ ଜାନମା ପ୍ରକୃତରେ ଆମର ଦ୍ୱିତୀୟ ବୋଲମା।
ହଁ, ନହେଲେ ସମକରର ମୁହଁ ସମାନଟା ସେଇ ଆଠି ଦୁତିର।
ସୟନୀ।
ଏଇଟା ଅଲଗା ଦୁତି ପଲେଇଛ।
ସୟନୀ।
କାଣା?
ତମର ଖାତା ଟିକେ ଖୁଲ, ବାବୁ ଦସ୍ତଖତ ମାରବା।
ଛୁଆ କେ କେ ରେ ହଏ ଗୋ, ମୁଇଁ ଦେଖ ତ ବୁଢା ବୁଢୀ ଲୋକ ଅଥା ବିଥା ହେଇକରି ଆଇଲି ଯେ ପିଲା ମତେ ଓକଲିଆ ଚଡ଼କ ମାରି ଦଉଛନ୍ ଯେ।
ନାଇଁ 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 ନାଇଁ, ମୁଇଁ ଯେନ୍ କଥା କହିଲି କାହେଲା ନାଇଁ ଗଲ ସେ।
ତୋରଟା ଶ୍ରୀମୁଖର ବାବୁଟା ଥୁତମା।
ମୁଇଁ କା କା ବଇଲି ନା ପିଲା କେ?
କାକା ବଇଲି?
ନାଇଁ ଗୋ।
ଯୋ ବଇଲେ ଗଲ।
ହଏ ଗୋ, ଏନ୍ତା କବା ନି କରବା ନ ଗାର୍ସା, ମତେ ବୁଢା ବୁଢୀ ବୋଲା ତୁଇ ଛାଡ଼ି କରବୁ କେ? ଆରେ ଚୁ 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 ପଡ଼ିଥା।
ଆଗ ଆକୁନ ନେ ଲଗାବ, ଆକୁନ ନେ ଲମାବ।
ଆରେ କେତେ ଟେକେ ପଣେ ମରେ, କେତେ ଟେକେ ପଣେ, ଆରେ କେତେ ଟେକେ ପଣେ କହୁଛୁ କଥା ତୁଇ ମାଇ ରସିଆ।
ତୁମର କାଁ ଗଲା? ମୁଁ ତ ଯେନ୍ତା
ଟୁକେଲ ନିମେଲା ତାର ମାଇ କେ ମନ କରୁଛେ ବାଞ୍ଝନ ମେଜି କି।
ଭଲ ପାଇବା ନା କାଣା ଖରାପ କା?
ଆରେ ଚୁ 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 ପଡ଼ିଥା ରେ ଭେଣିଆ ତୁଇ, ଆରେ ଚୁ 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 ପଡ଼ିଥା ଗୋ। ଆଗ ଉତ୍ତମ ଲୋକ ସଙ୍ଗେ ସଙ୍ଗ ହେଲେ ରେ ଜ୍ଞାନ ବୁଦ୍ଧି ସିନା ପାଉ।
ବୋଲେ ମୁଇଁ ହେନି ଖରାପ ଲୋକ।
ହୀନ ଲୋକ ସଙ୍ଗେ ସଙ୍ଗ ହେଲେ ଧନରେ ହିନିମାନ ହୋଇ ଯାଉ ରେ ରାଜନ, ଭଜୁଥାରେ ହରି ନାମ।
ପିଲା, ତୁଇ ମୋর ସାଙ୍ଗେ ସାଙ୍ଗ ହେଲୁ ଯେ ଖରାପ ହେଲୁ।
ହୟ ହୟ।
ଏତେ ଦିନ ତୋର ମା ବୁଆ ତୋତେ ଗା ଚୋରେ ଚୋରେ ମରେଇ ଦେଇଥିତି। ମୋর ସାଙ୍ଗେ
ତାଙ୍କର ମା କାଣା ଦେଖିବେ, ତାଙ୍କର ମା ତ ଝୁମରୁଛନ୍, ଜନମ କରିଦେଇଛନ୍।
ଓ ବୋଲେ ତୁମର ସାଙ୍ଗେ ମୁଇଁ ସାଙ୍ଗ ହଉଛେ ଯେ।
ତୁଇ ଖରାପ ଲୋକ। ତୁଇ ତୋର ମାଇକେ ଭଲ ପାଇଲୁ, ଭଲ ପାଇବାଟା ଗୋଟେ ଖରାପ।
ସଖା, ଭଲ ପାଇବାର ଲାଗି କିଛି ନାଇଁ ସେ।
ଭଲ କାଣା ମାଇକେ କାଣା ନିଜର ମା କେ ବି ଭଲ ପାଆ ଯାସି।
ଏ ପିଲାର ଚଲନ ଜାଣିଛୁ, ମତେ ଆଗ ଭଲ ପାଉଥିଲା ପଚରା, ତାର ପହଲା କନିଆ ମୁଇଁ।
ତୋତେ ଭଲ ପାଉଥିଲା।
ହେତର ଲାଗି ଟା ଖିସଉଛନ୍।
ସତ କଥା ଗୁଟେ ହେ ପିଲା।
ଏ ମା କର କାଣା ଜାନବାରେ ସତା ନଡ଼ିଆର ଖଟା ମିଠା।
ସତ କଥା ଗୁଟେ ମେହେଜି ରାଖା ଦେବି, ଗୁଟେ ମେହେଜିର ପ୍ରଶଂସା କରିଦେଲୁ ଆଉ ଜଣେ ନେ ସହି।
କରିଦେଲୁ। ଏତେ ମହାଭାରତ ଯୁଦ୍ଧ ହେଇଗଲା।
କହେମି କେ ମୁନୁଷ ମଦ ପିକରି ପେଟେ ଆବା ଉକଲାଲେ ମେହେଜି ଫିକବା, ଯଦି ଅଲଗାଟା ଭଲ ପାଇଲା ବେଲେ କେବେ ବି ଗୋଟେ ନାରୀ ଉପରେ ଗୋଟେ ନାରୀ ବରଦାସ୍ତ କରି ନି ପାରେ।
କରିପାରନି ତୁଇ କରିପାରିବୁ କାଁ?
ଓଏ ହଁ ବୋଲମି ସତର ସଜ୍ଜା କେବେ।
ତାକର ହଉଛେ ଓଏରି ସେଟା।
ଆରେ ମା କରେ କାଣା ଜାନବାର ସତେ ନଡ଼ିଆର ଖଟା ମିଠା।
ମୁଇଁ ମାକଡ଼େ।
ଏ ବାବାଜୀ କାଣା ଜାନବାର ସତେ ଏ ପିରତିର ଭାବଟା ଗୋ।
ଓ ହେଟା କାଁ ହେଲା ଗୋ?
ହେ ପିଲାକେ ଭଲ ପାଇଥିଲି ଯେ, ହେ ପିଲାକେ ଦିଲ ଦେଇଥିଲି ଗୋ, ଥିଲା କେ ଆମର ଭାବଟା ଗୋ ସୁନା, ଥିଲା କେ ଆମର ଭାବଟା, ଆ ଥିଲା କେ ଆମର ଭାବଟା ଗୋ ଜାନୁ, ଆ ଥିଲା କେ ଆମର ଭାବଟା। ମାମୁ ତୁଇ ସବକର ଲାଗ ଲାଗବୁ ରେ ପିଲା, ଏରା ଲୋକ ଲାଗନି ଲାଗୁ।
ଯେତେ ଲୋକ ଦେଖୁଥିଲେ ସେତେ ମାଗୁଥିସନ୍ ବୁଆ।
ସଖା,
ଯେତେ ଏନ୍ତା ଯାତ୍ରା ଦି ଭେଟ ପଡବୁ। ଆଗ ବୁଆ ସେନ ସେଦିନ ନେଇଥିଲ ଟା ନିଦେ ତ ଗାବ।
ସେଟା ଟିକେ ଦେବ କାଁ ଗୋ ବୋଲୁଥିବି।
ସଖା, ଆମକୁ ବୋଲୁଛନ୍ ମାକଡ଼।
ଓ। ହଁ ବଲ, ତୁଇ ମାକଡ଼ ମୁଇଁ ହନୁମାନ।
ଦେଖ ତାର ପିଲା ଆଉ ବି କହେମି ମୁଇଁ ରିସମି ହଉଛି ବୋଲେ କୁନି କହି।
ଓହୋ, ମୁଇଁ ମାକଡ଼ ହେଲେ ତୁଇ ହନୁମାନ ହେବୁ।
ଆଗ ହାୟ ଗୋ ହାୟ ଗୋ ମୋର ଗୋପପୁର ଢୁଡାବେ,
ଆଗ ଯଧିନି ବଢ ଏକା ଦେଖ କେତେ ଦୂରକେ ଯିବା ଯେ ପଳେଇ ନି ପାର।
ଆ ତୁଇ ଉଠା ଡେଗା ହେଲା ପିଲା ନାଇଁ ହଉନ ଡେ।
ଦେଖ, ମାକଡ଼ ବଏଲା, ଇହାଦେ ମତେ ବେଙ୍ଗ ବୋଲୁଛି।
ହଁ ବଲ, ହଁ ବଲ, ତୁଇ ତ କାଦୋ କରିଦେଇଛୁ ତୋର ପୋଲା କାନିଆରେ ଜଗା ବୋଲେ ସେ।
ହେ ତୁଇ ଉଠା ଡେଗା ହେଲା ପିଲା ଆ ନାଇଁ ହଉନ ଡେ।
ବୋଲେ ମୁଡ ଦେଖା, ବୋଲେ ମୁଡ ଦେଖା ପିଟି ଦେବୁ ନା।
ହାୟ ଗୋ ହାୟ ଗୋ ହାୟ ଗୋ ମୋର ଗୋପପୁର ଢୁଡାବେ।
ହଁ ବଲ, ହଁ ବଲ, ତୁଇ ହେଲୁ ଢୁଡା ବ୍ୟାଙ୍କ ମୁଇଁ
ତମେ ଦୁଇ ଲୋକ ହେଲେ ବି ନନି କେ ନାଇଁ ପାର।
ତୁଇ ହେଲୁ ଢୁଡା ବ୍ୟାଙ୍କ, ମୁଇଁ ହେନି କାଟ ବ୍ୟାଙ୍କ।
ଦେଖିଲୁ
ଓହୋ, ମୁଇଁ ହେଲି ଢୁଡା ବେଙ୍ଗ।
ମୁଇଁ ହେନି କାଟ ବ୍ୟାଙ୍କ।
ଯେ ଢୁଡା ବ୍ୟାଙ୍କ କେନ୍ତା କରସି ଆର୍ କାଠ ବ୍ୟାଙ୍କ କେନ୍ତା କରସି?
ଢୁଡା ବ୍ୟାଙ୍କ କେନ୍ତା କରବା ଯେ ପହଲ ପୁନିଆ ପାଣି ବର୍ଷି ଦେବା, ଖାଲ ଖାଲ ନାଲ ନାଲ ଦେଖବୁ ତ।
ହଁ ହଁ।
ଏଟା ପାଣି ତୋର ଥିବା।
ଦେଖିଲୁ ନି କହିଲି ଢୁଡା ବେଙ୍ଗ ବୋଲି।
କରବା ଢୁଡା ବ୍ୟାଙ୍କ।
ଆର୍ କାଠ ବ୍ୟାଙ୍କ?
କାଠ ବ୍ୟାଙ୍କ କେନ୍ତା କରବା? ଯଦି ପାଣି ବର୍ଷୁଥିବା ଟିକେ ଛିତରେଇ ଦେବା, ଟିକେ ଫରେଇ ଦେବା ବୋଲେ ସେ ଗଛ ତଲେ ଥିବା କଟର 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 କରବା ଆରୁ ଛୁଲୁକ କରି ମୁତି ଦେବାର ବୁଦୁକ କରି ଦେଖି।
ହଁ ହଁ।
ଚାଲିଲା ଦେଖିଲୁ। ଆ ହାୟ ଗୋ ହାୟ ଗୋ ହାୟ ଗୋ ମୋର ଗୋପପୁର ଢୁଡା ବେଙ୍ଗ, ହେ ତୁ ଉଟା ଡେଗା ହେଲେ ପିଲା ନେଇ ନଡା, ତୁ ଉଟା ଡେଗା ହେଲେ ପିଲା ନେଇ ନଡା। ହାୟ ଗୋ ହାୟ ଗୋ ହାୟ ଗୋ ମୋର ଗୋପପୁର ଢୁଡା ବେଙ୍ଗ।
ସଖା, ମତେ ବୋଲୁଛେ ମାକଡ଼ ଢୁଡା ବ୍ୟାଙ୍କ। ଆଗ ଦୂତି, ତୁମେ ମତେ ତୁମେ ନାଇଁ ଚିହ୍ନବାର ତାଲି।
ବାହ, ମୁଇଁ ଚିନ୍ ମାମା କେନ୍ ଗାଁ
ଆଗ ତୁମେ ମେହେଜି ଟୁକେଲଟା ମେହେଜି ଟୁକେଲ ହେଇକି ରହିବ,
ଖୋ।
ହୋ
ଆଗକେ ନାଇଁ ବଢବ। ଯଦି ଆଗକେ ବଢଲେ ମୁଇଁ ମତେ ନାଇଁ ଚିହ୍ନବାର ତାଲି। ଆରେ କେତେ କଥା କସୁ ବଢି ବଢି ରେ ମୋର କିରେଇ ମେଢି।
ମାମା, ତୋର ପିଲାକେ ସମଲା ଦେ, କେନ୍ତା କହୁଛନ୍ ମତେ।
ମତେ ଡାୟଲଗ ମାରୁଛି।
କିରେ ନଡ଼ି ବୋଲବୁ ଯେ ରହବା କାଁ?
କେନ୍ତା ଝୋଲ ନାଇଁ
ନାଇଁ ରହିଲେ ନାଇଁ ରହୁ, ଅଲଗା ଦୁତି ଫେନ୍ ଡାକମି।
ଏ ବଟର କାଦୁ ଆର ଅଲୁଆ ହେଇଯିବା, ଲାଷ୍ଟେ ପକି ଖାଇଦେବା ତୋର ଧାନ ପଛେ ରୁଆଲେ।
ଅଲୁଆ। ହଁ, ଆମର କେ ଚେନ୍ ନା ଯିବା ହେନ୍ତା ମା ଗୁଠେ ନାଇଁ ପାଉନ ଜାନିତା।
ଆରେ କେତେ କଥା କସୁ ବଢି ବଢି ରେ ମୋର କିରେଇ ମେଢି,
ହଁ,
ତୋର ସାଙ୍ଗେ ମୋର ନେଇ ହୁଏ ଜୁଡ଼ି। ହଏ ଗଦୁତି ଏ ବୁଢୀ ଏ ମେଢି, ତୋର ସାଙ୍ଗେ ମୋର ନେଇ ହୁଏ। ସଖା, ଇଟା ଆଗ ତମର ଗାଁ କେନ୍ ଗାଁ ଗା?
ଢେକି ମୁଡା ମଣ୍ଡ ନରସିଂହନାଥ ପାଖେ ଗାକେ ବୁଲି ଆବନି ଗା।
ଢେଙ୍କି ମୁଡା। ହେତର ଲାଗି ରୁବାବ କରୁଛ ଏଇଟା?
ସେ ଏ ପିଲା ସେଥର ଯେନ୍ ଯାଇଥିଲା ଯେନ୍ ଚାହା ବନେଇକି ଯେନ୍ ଦେଲା ଯେ ଦେଖିଛୁ କାଁ?
ଓଏ
ହୟ ହୟ, କଚଡ଼ ପେ।
କୋଚଡ଼ ପାଇଁ
ଘର ଚିନି ଥିଲା ବେରେ।
ଆରେ ଧର୍ମି ଚୁଟି ମାର୍ମି ବିଦା ହୋଇଯିବୁ ତୁଇ ସିଧାରେ, ହୋଇଯିବୁ ତୁଇ ସିଧା। ଏ ଧର୍ମି ଚୁଟି ମାର୍ମି ବିଧା ହୋଇଯିବୁ ତୁଇ ସିଧାରେ, ହୋଇଯିବୁ ତୁଇ ସିଧା।
ହଁ
ତୋର ଢେଙ୍କି ମୁଡା ପଲେଇ ଯିବୁ ତୁଇ ଘିଡ଼ି ଘିଡ଼ି ରେ ମୋର କିରେଇ ମେଢି, ତୋର ସାଙ୍ଗେ ମୋର ନାଇଁ ହୁଏ ଜୁଡ଼ି। ହଏ ଗଦୁତି ଏ ବୁଢୀ, ତୋର ସାଙ୍ଗେ ମୋର ନାଇଁ ହୁଏ ଜୁଡ଼ି।
ମା, ନୂଆପଡ଼ାର ଗାଡ଼ି ବସି ଦେଇଥିଲି ନା 5 ଟଙ୍କିଆ
ସଖା, ଆଗ ଯେନ୍ଟା ମୁଇଁ କହିଯା ସେଟା ପହଲା ଆସୁ, ଆର ଡାୟଲଗ ମାରୁଛୁ କାଣା କେ ମତେ?
ହାଗ ମା କହିଦେ ସେ ପିଲାର ଦୁଃଖ ମନା ହେବେ ନା ହେଲେ ନାଇଁ କେଁ।
ହଁ, କହିଦିଅ ଆର ଜଲ୍ଦି କରି ଯିବ।
ଆଗ ଦୁତିକା ବଇଲେ ନନ୍ଦ ଦୁଲାଲ, ମାତା ପିତା ମୋର ଗିରସ୍ତ ପୁଛିଲ। ଆଗ ସରଦା ଅଟଇ ମୋହରି ମାତା ଯେ ବିଶକ ମୋହର ପିତା ଗୋ।
ଗୁଟା ଗୁଟା କହ କହ।
କହିଦେ କହିଦେ ପିଲା
ଆଗ ଭୈରବ ମୋହର ପତି।
ଓ
ଦର୍ଶ ଆମ କେନ୍ତା ମାଇଲ
ବାବୁ, ଇ ମାଝି ମାନେ ବା ମୁନୁଷ ମାନଙ୍କର ନା ଧରଲେ ନ।
ଓ ଓ, ତାଙ୍କର ମୁନସନ ନା ଭୈରବ।
ହଏ
କହିଲି ଯେ କା ହେଲା।
ସଖା, କାଁ ହେଲା ଯେ ମେହେଜି ଟୁକେଲ ତାଙ୍କର ମୁନଷ ମନଙ୍କର ନା ଧରୁଛନ୍ ଜାନିଛୁ?
ହଁ କାଥି ଲାଗି?
ଇ ଯେନ୍ ଦିନ ଗୁରୁ ପାର୍ଟି ଆତା ନେଇ, ଆରେ ମେହେଜି ମାନେ ମୁନୁଷ ମନଙ୍କର ନା ଧରତେ ନେଇ।
ହେତି ଲାଗି କଥା ଦି କହେସନ୍ ରେ ପିଲା।
କାଣା କହେସନ୍ ହୋ?
ଇ ମେହେଜି କେ ଖାଇଲା ଗୁରୁ ପାଟି ଆର ମୁନୁଷ କେ ଖାଇଲା ମଦ ଭାଟି।
ମଦ ଭାଟି।
ହେଟା করে ତା ଖୁଡ଼ି ବୁଡ଼େଇ ହେଲାନ ନେଇ ପିଇ ବୋଲେ ମାନେ ନେଇ।
ଆର କାଣା ଅଛେ?
ସବୁ ଦେଲେ ନ ଚାଟି।
ଚାଟି।
ମୁନୁଷ ଗଲା ହାଇଦ୍ରାବାଦ ଆର ମାହାଜି ହେଲା ବରବାଦ।
ବରବାଦ।
ରାମ ରାଇଜେ ଗୁରସ ଭାତ ବୋଲେ କୃଷ୍ଣ ରାଇଜେ ଘି, ନବୀନ ରାଇଜେ ପାଉଚ ଜରି ଚିପି ଚିପି ପି ବେଲା।
ହୁଁ, ତାର ଲାଗିছে।
ମୁନୁଷ ଗଲା ତାମିଲନାଡୁ ଆର ଛୁଆ ହେଲା ବାହାର ଆଡୁ।
ହେଟା ତ ସମ୍ଭବ।
ତୁଇ କାହିଁ ଯିବୁ ତାମିଲନାଡୁ ଆର ଇଆଡେ କୁଲାର ଚୋଲ କେ କୁକୁର କେ ଖୁଆବୁ।
ସତ କଥା। ଆଗୋ କିହେ ନାଇଁ ଶୁନି କହ।
ହଁ, କହନି କହେବୁ ହେଗା।
ଚଲବା ଚଲବା କହ।
ଆଗ ଭୈରବ ମୋହର ପତି ହିଙ୍ଗୁଲା ଗ୍ରାମରେ ଗୋ ଜନ୍ମିଲି ସେଠାରେ। ବାବୁ ଗୋ ହିଙ୍ଗୁଲା ଗ୍ରାମରେ ମା ଜନ୍ମିଲି ସେଠାରେ। ତୁମର ପାଦେ ମୋ ଭକତି ଦୀନ ବନ୍ଧୁ ଯୁଗେ ଯୁଗେ ରହୁ ମତି ଗୋ।
ସଖା ବୋଲେ ତାଙ୍କର ଦ୍ୱିତୀୟ ଜନ୍ମ କହିଦେଲେ।
ଓଏ,
ଗୋପପୁରର ଗୋ ଦୂତି ବୁଢୀ।
ଦେଖିଲୁ?
ଇ ଦୁଇଟାର ମା କେ ବୁଢୀ ବୋଲବୁ କାଁ?
ଯେନ୍ତା ଛୁଆ ପିଲା ମା ହେଲେ ନ।
ବୋଲେ ମେହାଜି ହେଇଗଲା ବୋଲା ଟୁକେଲ
ଆର କାଣା ଦୂତି କେ ପରେ 80 ବରଷ ହେଲା ବୋ।
ବସି ଆର ତୋର ଲାଗି ତୋର ସାଙ୍ଗେ ଫାନି ହଉଛି।
ଦେଖ ତ କେତା କଥା ଜି।
ହଁ,
ଚାଲି ପାରବା ଭା?
ଏତେଲେ ତମେ ବସି ବସି ଖାସି।
ଆରେ ଗୋପପୁରର ଗୋ ଦୂତି ବୁଢୀ ପଚାରୁଛେ କଥା କହେବ ଫେଡ଼ି ଗୋ ଗୋପପୁରର ଗୋ ଦୂତି ବୁଢୀ।
ଏ ବୁଆ ତଇ ଯେନ୍ତା ବୋଲଛୁ ବଲ।
ସଖା ମନ କୁଟି ହଉଛନ୍ ଦୂତି। ଆଗ କେନୁ କେନ୍ କେନ୍ ନେଇକରି ଥୁଇଦେମି ଯେ ତୁମେ ସୋର ଗଲା ନାଇଁ ପନ।
ଏ ବୁଆ ମତେ ଯେତେ ଜଲଦି ପହଞ୍ଚିଲେ ହେତକି ଭଲ ନି ଗା।
ତୋର ବାପ ଦୁଆର କେ ଢୁକି ନି ପାରୁ।
ଆଗ କେଉଁ ଦିନ ସଖା, ଆଗ କେଉଁ ଦିନ ରେ ରଜବତୀ
ଓ
ଶୁଣିଲୁ? ମୋର ପିଲା ବନେଟା ଗୋ ବୋଲସୁ ଯେ।
ହୋଇଥିଲ ଗୋ ମୋର ଦୂତି ଯୁବତୀ?
ତମକୁ କେନ୍ତା କେନ୍ତା ଲାଗୁଛେ କି ନି ହେଲା କଥାବାର୍ତ୍ତା କହୁଛ ଯେ।
ତତେ ଅନ୍ୟ କଥା ପଚରାବା ଲାଗି ନି ପାଇଲୁ।
ହଏ ର ସଂସାରଟା
କାଁ ହେଲା ଯେ? ନାଇଁ ନାଇଁ ନାଇଁ, କାଁ ହେଲା ଯେ କହ ତ?
ଖାଲି ଅସ୍କଟିଆ କଥା ମାନେ ଖାଲି ଜାନିଛୁ।
ଇଟା କାଁ ଅସ୍କଟିଆ? ସଖା, ସ୍ତ୍ରୀ ମନକ ହଉଛେ ମେନ୍ ହଉଛେ କର୍ମ ଆରୁ ପୁଅର ଜନ୍ମ।
ହଁ, ପୁଅର ଜନ୍ମ
ପହେଲା ତୁଇ ଟୁକେଲ ଦେଖିଯିବୁ ସେନ କାଣା ମାଗସୁ?
କାଣା ମାଙ୍ଗୁ ତମର ଝିଅ କେବେ ସେ ମେଜରିଟି ହେଇଥିଲା।
ତୋର ମାର ଘାତା ମେଜରିଟି ବୋଲছি ର।
ସଖା, ଇଟା ଲାଇନ କଥା ନାଇଁ ସେ, ଇଟା ମେନ୍ କଥା।
ସଂସାରର ସାର କଥା ବଲ, ଝିଅର କର୍ମ ପୁଅର ଜନ୍ମ ବଲ।
ଆଗ କେଉଁ ଦିନ ରେ ରଜବତୀ ହୋଇଥିଲ ମୋର ଦୂତି ଯୁବତୀ? କେଉଁ ମାସ ଥିଲା, କେଉଁ ପକ୍ଷ ଥିଲା,
ଏଇ ଯା।
କେଉଁ ମାସ ଥିଲା, କେଉଁ ପକ୍ଷ ଥିଲା, କେଉଁ ପୁରାଣରେ ଅଛ ଗୋ ପଢି ଗୋପପୁର ଗୋ ଦୂତି ବୁଢୀ? ସଖା, ଯେତେବେଳେ ଦୂତି ଘରେ କର୍ମ ହେଲେ କାଁ ଦିନ ଥିଲା, ଦିନେ ହେଇଥିଲେ କି ରାତି ହେଇଥିଲେ, କେତେ ସମୟରେ ହେଇଥିଲେ? ସଖା, ଯେତେବେଳେ କର୍ମ ହେଲେ ଯେ କେନ୍ ଜାଗାରେ ଗାଧିଥିଲେ, ନଦୀ ଗାଧିଥିଲେ କି କେନ୍ ନଲକୁଆନ ଗାଧିଥିଲେ?
ହଁ, କି କେନ୍ ବନ୍ଧେ ଗାଧିଥିଲେ? ବେଶ ବେଶ।
ଯେତେବେଳେ ଗାଧଲେ ବୋଲେ କେନ୍ ଜିନିଷଟା ତାଙ୍କର ତାନେ ମାଖିଥିଲେ ଯେ ତାଙ୍କର ପିଣ୍ଡ ଶୁଦ୍ଧ ହେଇଥିଲା? ଯେତେବେଳେ ଗାଧି ସାରିଲେ କେନ୍ ବସ୍ତ୍ର ପିନ୍ଧିକରି ତୁମେ ଘରକେ ଆସିଥିଲ? ଏଇ କଥା ଟିକେ ଆସୁ ତମର ଧନ।
ମାମୁ
ଓ
କେନ୍ତା କରମା ବୋଲଛେ?
କେନ୍ତା କର୍ମା ବୋଲେ କାଁ କରବୁ ରେ ମା? ତୁଇ ତ ମୁଡ଼ି ଭିଜାଇଛୁ ଆର୍ କାଣା କେ ଡରୁଛୁ?
ସଖା, ଏ ଢେକି ମୁଡ଼ିଆ ନ କଟି ନି ହେବ ବଲସ।
ଆଗ ଲୁମି
ମୁଇଁ ଭଲେ ମୁଇଁ ନୂଆପଡ଼ାର ଗାଡ଼ି ବସିଥିତି ମା ଅମାପାଲିର ଗାଡ଼ି କ୍ୟାକରେ 5 ଟଙ୍କିଆଟା ବସଲି ଯେ।
ଆରେ ଲିଟି ଚେରେ ବୋଲୁଛେ ଯେ ଟେଣା ପାଟି ଥିନ ବସଲି ଯେ ଟେଣା ପାଟି ଗଲା ଲେପି।
ଗଲା ଲେପି।
আর ଚାଟି ଉପରି ବୋଲୁଛେ ଯେ ଏଖେ ଚୁଟେକେ ହାତୀକେ ଦେଲି ପଟକେଇ।
ହେଟା ଗୋଟେ ସମ୍ଭବ?
আর କେତି ବୋଲୁଛେ ଯେ ଘଡ଼କେ ଦୁଇ ତେଲେନ ପିଠଉ ଦେତି ବାଟି।
ଦେଖିଲା ବେଳେ ତାର ହାତର ବତର ନେନ ଏନ୍ତା ହେଇছে, ଗୁଢା ଧରି ନି ପାରିବ।
আর ଛୁଟି ବୋଲୁଛେ ଯେ ଘଡ଼କେ ଦୁଇ ହାଣ ଧାନ ଦେତି କୁଟି ବୋଲୁଛେ।
ତାର ଗୁଡର ଯେ ଦମ ନେଇ ନବ।
ଆଗ ଗାଈକୁ ମାଇଲେ ମରଇ, ଗାଈ
ଓ
ଆରେ ଗାଈ ମାଇଲେ ଫେର ମରଇ ବୋଇଲା।
ମାଇଲେ ମରଇ। ସେଥିର୍ ଲାଗି ତ ମେହାଜି ଯା କାନେ ନା କେନୁ ହେଲ ବେଧେଇ ଗୋ।
ତମର ଚାରିଆଡେ କଣା ହେଲା ହେ ଗୁଟେ ଗୁଣ ଲାଗି ବୋଲି।
ହୁଁ,
ଏ ବୁଦ୍ଧି ନାଇଁ ନା ବୋଲି କରି ତୁମେ
ଆଜକାଲ ରାମନା ବି ଫୁଡ଼େ ହେଲେ ନ
କିଏ ଫୁଡ଼େ ହେଲାନ?
ତ ପହଲା ମୁଇଁ କହିଲି କେତେ ଔଷଧ ହେଇଥିତ।
ଟୁକାଲ ମାନେ ବି ଝୁଟି କାଟି ହଉଛନ୍ ପିଲାମାନେ ବି।
ପହଲା ଆସୁ।
ହେଥିଲାଗି କଥା ତି କସନ ପିଲା ତିରିକୁ ନ ଯିବୁ ପରତେ
ହଁ, ପିଟିବୁ ଛେରିବା ପ୍ରୟନ୍ତେ।
ଜବି କରେ କୁଇ କାଇଁ ଏଦଡ଼େଇ ଦେବୁ ସୁକା ଭୁଇଁ ବୋଇଲା।
ହଁ,
ଜବି କରବା ଉକୁର ବୁକୁର ତାହାକେ ଲଗାବୁ 15ଟା କୁକୁର।
ଉର୍ତାରକେ ହାଲକି ଦେବେ ବୋ,
ଜବି କରବା ହା ହା ଗି ଦେଖିଆ ଦେବୁ ଠା ଠା।
ଦେଖେଇ ନି ପାରବା ବୋ।
ଦେଖେଇ ମାଗୋ ମାଗୋ
ହଏ, ଦେଖିଲୁ ପିଲା ଚଡ଼କ ମାରିଦେଲା ପହଲା ଆସୁ
ଆଗ
ମାରବା ନେଇ ଚହଲେ
ନି କହିଲେ କେନ୍ତା ହେବା କହ।
ଆଗ ଯଦି ନେଇ କହି ପାରବ, ହଁ,
ନେଇ କହିଲେ ଭଲ ହେବା। ଚହଲ ଆମର ରାଧା ମାଇ କାନ୍ ଦେବ।
ଓହୋ, ଥରେ ତେ ପଟିଯିବା ନି କେ?
ଆଇନ ଦେବ ଯ। ହଁ,
ହଏ ଗୋ ମାମୁ, ମୁଇଁ ଏନ୍ତା ଲୋକ ଲାଗମି କେ ଗୋ କହିଦେସି।
ଆଗ ଯଦି ଜାନିଛ ବୋଲେ ପହଲା ଆସୁ ତାଲି।
କେନ୍ତା ଲୋକ ଲାଗ।
ଶୁଣ ଶୁଣ କଲା କାନୁ ଶଙ୍ଖ ଚକ୍ରଧାରୀ, କଥା ଏକ ପଚରେଇଛ ଗୋ କହିମି ବୁଝାଇ। ଶୁଣ ଶୁଣ କଲା କାନୁ, ଆଉ ମୁହଁ ଶୁଖିଯିବା ଦେଖୁଥା ପିଲା।
ଆସ। କିଏ? ଆରେ ପିଲାର ସାଙ୍ଗେ ଥିଲେ
ଆଗ ଶୁଣ ଶୁଣ କଲା କାନୁ ଶଙ୍ଖ ଚକ୍ରଧାରୀ, କଥା ଏକ ପଚରେଇଛ ଗୋ କହିମି ବୁଝାଇ।
ଆସୁ।
ଆଶ୍ୱିନ ମାସ ଶୁକ୍ଲ ପକ୍ଷ କେନ୍ତା କର୍ମା ଗୋ
ହୟ କହିଦେ।
କାଣା କେନ୍ତା କର୍ମା, କାଇଁ ଦିନ ଯେ କହ।
ଚିରେ।
ଲାଜାନି ହନର ମା କଲେ କଲେ କରି କହିଦେ।
ହଏ ଗୋ କହମି ଯାଇ ଗାଁ ଲୋକ ମତେ କନିଆ କରବେ କେ?
କନିଆ ଆର୍ଘା ଖଟି ଯିବ ହେ, ଆର୍ଘା ପରେ ଖଟି ଯିବା।
କିଏ କନିଆ କରତା? ଆମେ ନିଜେ ଅଛେ, ମୁଇଁ ନିଜେ ଅଛେ।
କହିଦେସିନି ଗୋ।
ହୟ,
ହଁ
ଆଶ୍ୱିନ ମାସ ଶୁକ୍ଲ ପକ୍ଷ ଶନିବାର ଦିନ
ସଖା, ଏଥର ଲାଗି ତାର ମୁନୁଷ 4 ମାସ ହଉଥିଲା ବିହା ହେବାର,
କାକେ ନି କହିବ
ଇ ଶନିବାର ଦିନେ
ଆର ଭୈରବ ବୁଢା ମରିଗଲା ବୋ।
ଇଟା ଯେତେଟା ମନୁଷ୍ୟ ବିହା ହେଲା ସବୁ ମନୁଷ୍ୟ ମରିଯିବେ।
ଯେ କାଁ ହେଇଗଲା ଚିରେ ଏନ୍ତା କା ହେଇଛନ ବା।
ଦୂତି ହଉଛେ ରାଣୀଟା।
ହୋଏ ତମେ ଜାନିଛ
ତମେ ଶନିବାର ଦିନ ବୋଇଲ ତ
ହଁ, ମୁନୁଷ ମରସି, ତାର ମୁନୁଷ ମଲା।
ଇଟାକେ ଯିଏ ବିହା ହେବା ନି ସେ ତାର ବୁଢା ନି ବଚୁ।
ଏ ମୋର କମାନି ତ ଖାଇବାରେ ସବୁ ମରୁ କି ନି ମରୁ କାଁ
ଆସୁ ଆସୁ, ପହଲା ଆସୁ।
ଆଶ୍ୱିନ ମାସ ଶୁକ୍ଲ ପକ୍ଷ ଶନିବାର ଦିନ ରଜବତୀ ହେଲି ବାବୁ ଗୋବରଜ ମୋହନ। ଶନିବାର ଦିନ ରଜବତୀ ଗା ବାବୁ ଶ୍ରୀପତି। ଶନିବାର ରଜବତୀ ମୁର୍ଗା ବାବୁ ଶ୍ରୀପତି। ଶନିବାର ଦିନ, ଶନିବାର ଦିନ ଗୋ ଶନିବାର ଦିନ ଏ ସେଇ ଦିନ ରଜବତୀ ହେଲି ଗା ବାବୁ ଶ୍ରୀପତି। ଏ ସେଇ ଦିନ ରଜବତୀ ହେଲି ମୁଇଁ ବାବୁ ନୀଳ ମାଧଇ।
ଦେଖ ତ ଖା, ତୁଇ ବୋଲା ଅତକା
ବାବୁ
ବୋଲୁଛନ୍ତି ଗାରେ ଗାଛୁଆ ଏନ୍ତା ନି ହେବୁ ତୁଇ
ହିସିଲା ବୋଲେ ଭିତରକେ ଯିବୁ କାରେ ବେଟା।
ବୁଢ ବୁଢୀ ହେଉଛୁ ନ ଖାଲି।
ଭୁର୍ତଉଥିଲି।
ଓ ଭୁର୍ତ ତୁଲୁ ମୁଇଁ ଆର ଜାନିଛେ।
ମାମୁ କେନ୍ତା ହେଇଛେ ଜାନିଛ?
କହିଦିଅ।
ଶୁକ୍ରବାର ଦିନ ଆରମ୍ଭ କରିଦେସି। ଶୁକ୍ରବାର ଦିନ ଝିଅ ମାନେ ରଜବତୀ ହେଲେ ଭଲ, ଶନିବାର ଦିନ ହେଲେ ଭଲ ନିଛେ ମାମୁ।
ହଁ, ହୟ ହୟ ହୟ,
ଆକ୍ଚୁଆଲି ତାଙ୍କର ସ୍ୱାମୀ ମାନେ ମରସନ୍ ବୋଲସନ୍, ଆମେ ନି କହିବା ବୁଆ ପୁରାଣ କହୁଛନ୍ ନି କେ।
ହଏ।
ରବିବାର ଦିନ ବି ହେଲେ ଟିକେ ଦୋଷ ଲାଗ୍ସି।
ହଁ।
ସୋମବାର ଦିନେ ଭଲ। ଯେନ୍ ଝିଅ ମାନେ ମଙ୍ଗଳବାର ଦିନ ହେଲେ ବାବୁ ହୋମ ଯଜ୍ଞ ପଡ଼ସି, ତାକୁ ଘର ଘର ଜ୍ୟୋତି ଜୁଟ। ଆଉ ବୁଧବାର ଦିନଟା ଭଲ, ଗୁରୁବାର ଦିନ ବି ଭଲ, ଆଉ ଶୁକ୍ରବାର ଭଲ। ଦ୍ୱିତୀୟ ଶନିବାର ଦିନ ପୁନି ଥିଲା ଦହ ଦହ ହରାଲି ମାସ ଦିନେ ରଜବତୀ ହୋଇଥିଲେ। ଯେ ମୁଇଁ ଟହେଲି ଶିଖିଲେ ଗାଡ଼ଛୁଆ
ସଖା, ଦୂତି ଘରକେ ଦିନେ ଆମର ଗାଁ ନେମା ବୋ।
କାଁ ଯେ ତୋର ଜଗଲ ପାଟ ଘେର
ବନେ ବନେ ବୁଝଉଛ। ହୟ ହୟ ହୟ।
ମାମୁ ଗା ଆଘ କାଲ ପାଇପ ଲାଗି, ଆଜକାଲ ତ ପାଇପ ଲାଗଲା ନା ଘରେ ଘରେ। ପୂର୍ବ କାଲେ କଳାହାଣ୍ଡି ବର୍ତ୍ତମାନ ଚାଲିଛେ ନିୟମ। ଝିଅ ମାନେ ପହଲା ରଜବତୀ ହେଲେ ତାର ମାନେ ମେଚଡ଼ କୁହାଯାଏ ସେ ଇଂଲିଶ ଥି। ଝିଅ ମାନେ ପହଲା ପ୍ରଥମ ରଜବତୀ ହେଲେ 7 ଦିନ ପର୍ଯ୍ୟନ୍ତ ଘରେ ଲୁକାସନ୍, ପୁରୁଷ ମାନଙ୍କର ମୁହଁ ଦେଖା ନି ଯେ।
ହୟ ହୟ।
7 ଦିନ ହେଇଗଲା ପରେ ମାମୁ ଲୁଗାପଟା ସବୁ ମା ବାପା ଯାଇକରି କିଣି ଆନସନ୍, ବନ୍ଧୁବାନ୍ଧବକେ ସବକେ ନିମନ୍ତ୍ରଣ କରାହେଇଥିସି। আর ଯେତେ ବି ଲୁଗାପଟା ପିନ୍ଧିଥିସନ୍ ନଦୀକେ ନେଇକରି, ଆଜକାଲ ଘରେ ଗାଧି ଦଉଛନ୍ ସୁନେ ମାମୁ, ନଦୀକେ ନେଇକରି ଯେତେ ଲୁଗାପଟା ପିନ୍ଧିଥିସନ୍ ସବୁ ହୁଲେଇ ଦେସନ୍, ମୁଡ଼କାର ଛଡ଼ାସନ୍ ସବୁ ଆର ଗୁଧାସନ୍। ବେଲେ କେନ୍ଟା ମାଖିଥିଲ ତମର ପିଣ୍ଡ ଶୁଦ୍ଧ ହେଇଥିଲା ବୋଲୁଥିଲ
ଆଗ ତୁମର କଥା ତୁମେ କହ।
କହି ଦଉଛେଁ।
ହଁ।
ହଏ।
ଆଗ ଗୋମାତାର ଗୋବର ଆଣି ସ୍ନାନ କରି ହଳଦୀ ପାଣି, ଗୋମାତା ବେଲେ କାଲି ଗେର ଖର୍ସି ଆଣିକିରି ମଖେଇଥିଲେ ମତେ,
କାଲିକା ବେଲେ ହେଟା ମଖାଲେ ଶୁଭ ହେସି।
ତମ
ଶୁଦ୍ଧ ହେସି ପିଣ୍ଡରେ।
ଆଚ୍ଛା ଆଚ୍ଛା ଆଚ୍ଛା।
ଆଗ ତମର ବାଗିର କାଲି ଗା ତ।
ହୋଏ ମତେ ତ ହେନ୍ତା ଦେଖୁଛୁ।
ହୟ ହୟ।
ଆଗ ଗୋମାତାର ଗୋବର ଆଣି ସ୍ନାନ କରି ହଳଦୀ ପାଣି, ଆଗ ଶୁକୁଲାନ ବସ୍ତ୍ର ପ୍ରଭୁ କଲି ମୁଇଁ ଧାରଣ।
ଧୋପଟା।
ଶୁକୁଲାନ ବସ୍ତ୍ର ବୋଲେ ଧଳା ବସ୍ତ୍ର
ଆଚ୍ଛା ଆଚ୍ଛା ଆଚ୍ଛା, ଶୁଭ ହେସି।
ହଁ ହଁ ହଁ।
ହୋଏ ନାରୀ ମାନେ ହେଦିନ ପିନ୍ଧିଲା ଭଲ ଗୋ ମାମୁ।
ସତ କଥା ଗୋ। ହଏ ହଏ।
ଏ ଠାକୁର ଦର୍ଶନ ମୁଇଁ କଲି ଗୋ ବାବୁ ବନମାଲେ, ଠାକୁର ଦର୍ଶନ ମୁଇଁ କଲି ଗୋ ବାବୁ ବନମାଲେ। ବ୍ରହ୍ମ ବୈବର୍ତ୍ତ ଅଛି ରେ ପ୍ରମାଣ ଗୋ, ଅଛଇ ପ୍ରମାଣ। କେନ୍ ପୁରାଣ ପ୍ରମାଣ ଅଛେ ବୋଲିଥିଲେ କାଜେ?
ହଁ, କହିଦେ।
ହଁ।
ବ୍ରହ୍ମ ବୈବର୍ତ୍ତ ପୁରାଣରେ ଅଛେ।
ହୟ ହୟ।
64 ପୃଷ୍ଠାରେ ପିଲାକେ ଦେଖବ ବୋଲେ ପଢିଛନ୍ ବେଲେ।
ହଁ ଗୋ।
ଉତ୍ତର ତମକୁ ଦେଲି ବୁଝାଇ ଗୋ ବାବୁ ନୀଳ ମାଧଇ, ପ୍ରଶ୍ନକୁ ଉତ୍ତର ଦେଲି ଚକ୍ରଧର ଗୋ, ଦେଲି ଚକ୍ରଧର। ପ୍ରଶ୍ନକୁ ଉତ୍ତର ଦେଲି ଦାମୋଦର, ମୁଇଁ ଦେଲି ଦାମୋଦର। ଏ ଶୁଣିବେ ପଣ୍ଡିତ ଭାଇ ଗୋ ଅମର ନୀଳ ମାଧଇ, ଶୁଣୁଥିବେ କା ପଣ୍ଡିତ ଭାଇ ଗୋ ଆମ ନୀଳ ମାଧଇ। ହୋଏ ଅଭ୍ୟାସ ହେଇଯାଇଛି କି ନି?
ସଖା,
ହେଲା କେ ମୋର ସୁନା?
ଏଇଟା ଆମର ଦ୍ୱିତୀୟ ହେବ। ଆଗ ଦ୍ୱିତୀୟ, ଏଇଟା ଆମର ଦ୍ୱିତୀୟ।
ଏ ବା ସୁନିଆ,
ଆଗ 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 ଯିବ ହେ ଗୋ।
ସୁନିଆ ମତେ କେନ୍ତା କରୁଛନ୍ ଯେ ତାର ବା ଇ ମା ରାମସିଆରଟା ତ ବନେ ନି ମତେ। ମାମୁ।
କିଏ କିଏ କିଏ?
ଆରୁ କେ ବଡ଼ମୁଡ଼ିଆ
ସଖା, ଆମର ଦ୍ୱିତୀୟ ହେବ।
ହୋଏ ଆମେ କେନ୍ତା କରମା?
ଆଗ ଯିବ ହେ ଗୋ, ଯ।
ମତେ କେନ୍ତା କହୁଥିଲେ ଦେଖିଲ?
ଏଇ କାଣା ପାରେ?
ମୁଇଁ ବି ପଚରାମି କେ ବୋଲଛେ।
ସେଠି କାଣା ପଚରାବୁ ଗୋ?
ଆଗ ମତେ ତ ଦେଖୁଛ, ପିଲାକେ ତ ଗଲା ଦେଖୁଛ, ମୋର ମା ବୁଆ ତ ସମସ୍ତେ ଭଲ ଅଛନ୍।
କାଣା ହୋଏ ଆହା ହୋଏ।
ଧାନ ଗଲା ଏଇଥର 25 ଏକର କମେଇଥିଲା ପିଲା, ବସ୍ତେ ପାଇଛି।
ହଁ, କେତେ ହେଲା? ମାତ୍ର ବତେ ମା ହେଟା ତାର ମାଇ ଭୋଗ କରବା ନ କେ କରବା?
ଆଗ ଯ।
ମାମୁ, ମୁଇଁ ବି ବାବୁକେ କଥାଟା ପଚରାମି।
ଓ ବୁଆ କାଣା ପଚରାବ?
ବୁଆ ମତେ କାଣା ପଚରାବ?
ମୋର ମନ ହେ
ତୋର ଗୋଟେ କାମ ରେ।
ହଁ, ଶୁନ ତ।
ଇ କୁକୁର ସିନା ମନ ହେଲା ଯେ ଖାର ଗଦା ପୁଆଲ ଗଦା ଯାଇକିରି ଶୋଇଲା, ତୋର ମନ ହେଲେ କେନେ ଶୋଇବୁ?
ହଏ।
ତାର ବାର ମନ ଆମର ମନ ହେଲା ଏ ବିହା ବଦନା ହେଲୁ।
ଆଗ କାଣା ପଚରୁଛ ଯେ ପଚର, ପଚର, କାଣା ପଚରୁଛ ଯେ?
କହେମି ମାମୁ? ଆଗ ସପତ ସାଗର ଘେରାଇ ରହିଛି ଗୋ ରାଧା ରାଜା ବଟପୁର।
ବୁଆ କେଭେ ଯାଇଥିଲ ଯେ?
ଇଥର।
ବୁଆ ଛୋଟ ବେଲେ ମୋର୍ ମାର ସାଙ୍ଗେ ଯାଇଥିଲି ଯେ ଅନ୍ ପୁରା ରୋଡ ଅନ୍ ହେଇଥିଲା। କେନ୍ତା ହେଇଛେ?
କଥା କେତେ ଦୂର କେ ଗଲା ନନି ଗୋ?
ସବୁଆଡେ ଘର ଦ୍ୱାର ବନେଇ ଦେଲେ ନ।
ଓହୋ, ବଢି ଯାଉଛି। ହଁ, କହ ତ।
ଆଗ ସପତ ସାଗର ଘେରାଇ ରହିଛି ଗୋ ରାଧା ରାଜା ବଟପୁର। କେଉଁ ବାଟେ ଯିବି ମୁଇଁ କି ବୁଦ୍ଧି କରିମି, କେଉଁ ବାଟେ ଯିବି ମୁଇଁ କି ବୁଦ୍ଧି କରିବି, ତାହା କହିବ ନାଗର ମାଧଇ, ଶୁଣିବେ ପଣ୍ଡିତ ଭାଇ। ମୋର ମାଷ୍ଟର ଦ୍ୱାରା ପେମେଣ୍ଟ ମାଗିଦେବୁ ସବୁ। ତୋର ମାଷ୍ଟର ତ ଶୋଇছে ନା ତ ଦେଖୁଥି ରାମସିଆ ଦେବାନ ବଡ଼ ମୁଡ଼ିଆ ପଇସା।
ହଁ।
ଆଗ ଛଅ ଗୋଟି ଘର ଆମର 50 କବାଟ ଗୋ ଯତନେ ଗଢିଛି ବି।
ବୁଆ ଛଅଟା ବଖରା କେ ଯଦି 50ଟା କବାଟ ଲାଗଲା ବାର କେତେବେଳେ ସେ କାଥି ରହେଲା?
ତୋର ପିଲାକେ ଦେ ମୁଁ କେ ଶୁଖେଇ ଦେଲେ ନା ଜଗଲ ପଟିଆ।
ସୁକାବା ନେଇ ହେଲା।
ଆଗ ଛଅ ଗୋଟି ଘର ଆମର 50 କବାଟ ଯତନେ ଗଢିଛି ବି। କେଉଁ ଦେବା ଦେବୀ ମୋର ବାସ କରୁଛନ୍ତି, କେଉଁ ଦେବା ଦେବୀ ମୋର ବାସ କରୁଛନ୍ତି, କହ ମୋର ମୁରଲୀ ଧାରୀ କନେ, ଶୁଣିବେ ପଣ୍ଡିତ ଭାଇ। ସପତ ସାଗର ଘେରାଇ ରହିଛି ରାଧାର ଯାବଟପୁର। କେଉଁ ବାଟେ ଯିବି କି ବୁଦ୍ଧି କରିବି କହ ହେ ଶ୍ୟାମ ନାଗର। ଛଅ ଗୋଟି ଘର 50 କବାଟ ଯତନେ ଗଢିଛି ବିହି, କେଉଁ ଦେବାଦେବୀ ବାସ କରୁଛନ୍ତି କହ ମୋର ନୀଳ ମାଧଇ। ଏ କଥା ଯଦି ବୁଝେଇ କରି କହିଦେବ ବୋଲେ ମୋର ସୁନା ତମର ମାଇକେ ଯିମି ଆଣିଦେମି।
ଇ ଗାଁରୁ ତୁତି ଲାଲ ଲୁଟା ଖାଇଛେ କାଁ?
ହଏ, ତୁଇ ଏଇଥିଲୁ ପରେ ଅମାପାଲି।
ସଖା, ଯେ ପ୍ରଶ୍ନ କହିବାର ତାର ଗୋଟେ ଧାରା ଅଛି।
ଓ। ଧାରା ଥିସି।
ଆଁ ମୋର ବାବଦର କେତେ ପଚରେଇଥିତେ, ଯାହା ଜାନିଥିତା ଆମେ କହିଥିତା।
ହଏ। ହଏ। ହଏ।
ଏଇଟା ଗୋଟେ ନେହେଲା କଥାଟା, ଏଇଟା ପ୍ରଶ୍ନ ଏଇଟା।
କେନ୍ତା କରି ନି ହେଲାଟା ହେଲା କଥା ପଚରେଇଛେ।
ଗୁଟେ କଥା ପିଲା, ଯୁଦ୍ଧ କେ ଆଇଥିବୁ ଜବି ଅସ୍ତ୍ର ଲେପି ଯା ଆର ଘୁଚବୁ ଭାଇ।
ଆଁ ସଖା, ଯେ ଏଇଟା କହିଦେଲେ ତୁମେ ଯିବ।
ଓ।
ହଁ, ମୋର ମନ କେ ଗଲେ ହଏ ଗୋ, କହିଲେ ଯିମି ବୋଲছি ତେ
ଫେର ମନ କେ ବଏଲା।
ସଖା, ପିଣ୍ଡ ବ୍ରହ୍ମାଣ୍ଡ ମତ ଏହା ଜାଣନ୍ତି ସୁପଣ୍ଡିତ।
ଓ। ଆଚ୍ଛା ଆଚ୍ଛା।
ଏଇ ପିଣ୍ଡରେ ରାଧା, ଏଇ ପିଣ୍ଡରେ କୃଷ୍ଣ। ସଖା, ପିଣ୍ଡରେ ନୁରବୁ ଯାହା, ବ୍ରହ୍ମାଣ୍ଡରେ ନୁରବୁ ତାହା। ଶୁଣୁଥବ।
ଛାଡ଼ି ଦେ।
କହେ ଜାନିଛ ବୋଲେ କହ।
ଆଗ ପୃଥ୍ୱୀ ଆପ ତେଜ ବାୟୁ ଯେ ଆକାଶ, ମନ ଅହଙ୍କାର ସାତ।
ଆଚ୍ଛା।
ପୃଥ୍ୱୀ ଆପ ତେଜ ବାୟୁ ଯେ ଆକାଶ, ମନ ଅହଙ୍କାର ସାତ। ଏହାକୁ ବୋଲନ୍ତି ସପତ ସାଗର,
ହଁ
ଏହାକୁ ବୋଲନ୍ତି ସପତ ସାଗର। ମନ କନ ଦେଇ ଶୁଣ ଦୂତିକେ ଗୋ, ବୁଝାଇ ଦେବି ପ୍ରମାଣ। ସଖା, ଯେ ସପତ ସାଗର ଘେରାଇ ରହିଛି ବୋଲୁଛ, ପୃଥ୍ୱୀ ଆପ ତେଜ ବାୟୁ ଯେ ଆକାଶ ମନ ଅହଙ୍କାର, ଏଇଟା ହଉଛି ସପ୍ତ ସାଗର।
ହଁ ହଁ। ଆଚ୍ଛା ଆଚ୍ଛା।
ସଖା, ଯେନ୍ 50ଟା ତାମାନେ କବାଟ, ଛଅଟା ବଖରା ଥିନ୍
ଓ। 50ଟା କବାଟ ଲାଗିছে।
ହିସାବ କରୁଥବ।
ଛାଡ଼ ବିଲା।
ଆଗ ଦୂତି, ମତେ ଗା ପଛେ ଦୋଷ ନେଇ ଦେବ।
ୱା ମୁଇଁ ତ ଗଣ୍ଠି ପକେଇବି ହିସାବ କରମି ନି ଗୋ ମାମୁ।
ହଁ ହଁ।
ଆଗ ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ମଗିରଗ, ସପ୍ତ ସାଗର ଦ୍ୱାରେ ଗଣେଶ ଅଛନ୍ତି ଗୋ, ବକ୍ରତୁଣ୍ଡେ କଲି ଧରିଛନ୍ତି।
ଆଚ୍ଛା।
ଆଗ ମୂଷିକ ଅଟନ୍ତି ତାଙ୍କର ବାହନ ଦୂତିକେ ଗୋ, ଚାରୋଟି କବାଟ ଜାଣ,
ଏହେ।
ଚାରୋଟି କବାଟ ଜାଣ ଗୋ ସଜନୀ, ଚାରୋଟି କବାଟ ଜାଣ। ଆଗ ଲିଙ୍ଗ ଦ୍ୱାରେ କାମଦେବ ରତିକ ଡାହୁକ ବାହାନେ ବିଜେ କରନ୍ତି।
ହଁ।
ଆଗ ଛଅଟା କବାଟ ଜାଣ ଗୋ ସଜନୀ, ବୁଝାଉଥା ତୋର ମନ, ବୁଝାଉଥା ତୋର ମନ ଗୋ ସଜନୀ, ବୁଝାଇ ଦେବୀ ପ୍ରମାଣ। ଆଗ ନାଭି ଦ୍ୱାର ବ୍ରହ୍ମା ଯେ ସାବିତ୍ରୀ ଗୋ ମରାଲ ବାହାନେ ବିଜେ କରନ୍ତି।
ହଁ।
ଆଗ ଦଶଟା କବାଟ ଜାଣ ଗୋ ସଜନୀ, ବୁଝାଉଥା ତୋର ମନ,
ଛାଡ଼ି ଦେ।
ବୁଝାଉଥା ତୋର ମନ ସୁନା ମୁହିଁ, ବୁଝାଉଥା ତୋର ମନ। ଆଗ ହୃଦ ଦ୍ୱାରା ଲକ୍ଷ୍ମୀ ନାରାୟଣ ଗୋ ଗରୁଡ଼ ଅଟନ୍ତି ତାଙ୍କର ବାହନ।
ହଁ।
ଆଗ ଦ୍ୱାଦଶ କବାଟ ଜାଣ ଗୋ ସଜନୀ, ବୁଝାଇ ଦେବୀ ପ୍ରମାଣ, ବୁଝାଇ ଦେବୀ ପ୍ରମାଣ ଗୋ ସଜନୀ, ବୁଝାଇ ଦେବୀ ପ୍ରମାଣ। ଆଗ କଣ୍ଠ ଚକ୍ର ଯେ ଶିବ ଯେ ପାର୍ବତୀ ଗୋ ବୃଷଭ ବାହନ ବିଜେ କରନ୍ତି।
क्या बात।
ଆଗ 16ଟା କବାଟ ଜାଣ ଗୋ ସଜନୀ, ବୁଝାଇ ଦେଲି ପ୍ରମାଣ। ହେଲା ଯ
କାଣା ହେଲା?
କାଣା ଯେନ୍ଟା କହିଥିଲ
ଆମକୁ ତ ତମେ ଭକୁଆ ଥାପ କଲନି, ଜଙ୍ଗଲ ଧରି ଆଣିଲ।
ବୋଲେ ଆମକୁ ତୁଇ ଜଙ୍ଗଲ ଧରି ଆଣିଛୁ କାଁ?
କେନ୍ତା ନେଇ ହେଲା ଭାଇ?
ଆ
ନେଇ ହେଲା ଭାଇ 50ଟା
48ଟା ହେଲା, 40 8ଟା, ଆର୍ ଦୁଇଟା ଆମେ କହେମୁ।
ଆଉ ଦୁଇଟା 49 50 କେ କହିବା।
ବୋଲେ ଆର୍ ଦୁଇଟା ଅଛେ ତାଲି
ହଁ, ବୋଲେ ଏଟା ଆମେ କହେମୁ,
ହଁ, ଆମକୁ ଭୁଲି ଯାଇଥିବେ ବୋଲଥିବେ, ଦେଖ ତ ଯେ।
ଆମେ ହିସାବ ନି କରବାର କାଁ ହେଲେ।
ବନେ ହିସାବ କରୁଛ ବୋ।
ହଁ,
ପହଲା 4 ବଏଲ, ତାପରେ 6 ବଏଲ, ତାପରେ ଦ୍ୱାଦଶ ବଏଲ, ତାପରେ 16 ବଏଲ।
ହଁ ହଁ, ତେରେ ବୋଲେ 48ଟା ହେଇଛି।
ହଁ,
ଆଉ ଦୁଇଟା କହତେ
ବୁଆ ଗୁଢି ପକେଇ ପକେଇ ଗଣୁଛ
ଆମେ
ନାଇଁ
ଗୋ।
ଦେଖ ତ ଜିଘେ।
ଆଗ ଲଲାଟ ଚକ୍ରେ ଗୋ ଆଦି ଅନାଦି ଗୋ ବେନି ପ୍ରମାଣ ଦୁଇଟା କବାଟ।
ହଁ, ଦେଖିଲୁ ମାନେ କହିଲି।
ଆଗ ସପ୍ତ ସାଗର ଯେ ହେଲା ସମ୍ପୂର୍ଣ୍ଣ ଦୂତିକେ ଗୋ ବୁଝାଇ ଦେଲି ପ୍ରମାଣ, ବୁଝାଇ ଦେଲି ପ୍ରମାଣ ଗୋ ସଜନୀ, ବୁଝାଉଥା ତୋର ମନ। ଆଗ ଦୂତି ସବୁ କଥା ତ କହିଦେଲି ଗୋ, ତୁମେ ଯାଇକରି ସେ ମୋର ରାଧା ମାଇ ଘରକେ ଆଣିଦିଅ, ତୁମେ ଜାଣା ବଲବ ତାଣ ଦେମି ମୋର ଧନ।
ହୁଆ। ହଁ ମା, ତମେ ଦେମୁ ବଲସ ମନ୍ଦିର ପ୍ରତିଷ୍ଠା ତି ଦେମୁ, କିଛି ଗୋଟେ ଘିନି ନି ଦିଅ, ଠକି ଦେସ ମତେ।
ନେଇ ଘିନି ଦଉ ଯେ ଜଣେ ପିଲା ଜଣେ କାମ ନି କଲେ କେନ୍ ସଲା ଦାମ ଦେସି?
ଆଗୋ ତୁମେ ଯ ଆସ ଦେଖବ।
କେନ୍ତା ଗଣ ନୂଆଖାଇ ଦିନ କବାର କରି ହଉଛେ, କିଛି ଦେବାନ ନୁ ଆରୁ।
କବି କବାର କରି ହଉଛେ ବଲବୁ ଯେ ହେନ୍ତା କବାର କଲେ ଦେବେ କାଁ?
ଆଗ ଦୂତି ତୁମେ ଜାଣା ବଲବ ମୁଇଁ ତାଣ ଦେମି, ହେଲା ତ ତୁମେ କହ।
ଏଇ ଗାଁ ଥି ଦେବା ଦେଖ ନା ତ।
ଆଗୋ ଆଗ ଏଇଥର ଗାଁ ପଟେ ଦେମି।
ଖାଲି ହେଟା ଛାଡ଼ି କରି ଏକାରେ ମା
କ୍ୟା କରମୁ ମୁଇଁ ଗା?
ପୁରା ଧୁଇ
ଗୁରା ଦୁଇମି କେନା ମୋର ତ ଡୋନ ନାଚବାର ଉସ୍ତାନି ମାସ ମାସ ଆଉ ଗୁରା କେତେ ବେଲେ ଦିବାର।
ବୋଲେ କାଣା ଦେମି ଯେ କହ।
ଏ ଆହା ମୋର ରସିଆ ପିଲା।
ରସିଆ ପିଲା ଯେ ଘାଟି ହଉଛେ ରେ, ସେ ବିବ୍ରା ଫୁରସତ ନେଇ ଘା ଶୋଇ ଦେଖୁଛେ ଘା ଉଠି।
ସେଇଟା ହଉଥିବା ଆମର ଦାଦା ଆଗେ ଟେକୁଛି। ଏ ଆହା ମୋର ରସିଆ ପିଲା, ଏ ରାଧା କୁଆଡ଼େ ବେ ଜବାବ ହେଲା।
କାଁ କରବୁ ଏଟା? ଏ ପିଲା
ଗାସୁଆ କାଁ ହଉଛି ଯେ?
ତମେ ହେଟା କା କରୁଛ?
ବାବୁ, ମୁଇଁ ଜବାବ କରୁଛେ ବାବୁ ଗ, ତମର ମାଇକେ ଜିମି ଆନଦେବି ମୋର ସୁନା ବୋଲଛେ।
ତମର ଜବାବ କେ ମୁଇଁ ଗଲେ ଫଟୋ କରୁଛେ।
କାଁ ଇଥି?
ହଁ,
ବୁଆ ଏଇଟା କାଣା ଅଛି?
କ୍ୟାମେରା।
ଗାସୁଆ
କ୍ୟାମେରା।
ସେ ଛୋଟ ଥି ପରେ କ୍ଲିୟର नहीं ହେଲା, ସେ କଲିଆ ଥି ଇତି ବାହାର ଭିତର ପୁରା ଓକେ।
ହଁ ହଁ, ର ର ର, କେନୁ ଏଇଟା ମଗାଇଛୁ?
ଇରା ନରେନ୍ଦ୍ର ମୋଦି ଇଥର ବାହାର କରିଛେ ନୂଆ କମ୍ପାନୀ ହେ।
ଇଥର ମୁଇଁ ଘିନି ଦେଇଛେ ଗୁରୁ ପାଲନି ଆରୁ।
হয় ନା ଗୋ, ତ ଯେ ତୋରଟା କେନ୍ତା କ୍ଲିୟର ହେସି ଦିନି ପୁରା ଗୋ, ଇଟା ପୁରା କ୍ଲିୟର,
ଇଥି କେତେ ସୁଟିଂ କରି ଯାଉଛୁ ଆମେ ନିଗା। ଗାସୁଆର କଥା କେ ରେ।
ହଁ ହଁ, ହୟ ହୟ ହୟ।
ଇଟା ଫଟୋ ଗଲେ କ୍ଲିୟର ହେଇଯାଏ।
ଏ ଆହା ମୋର ରସିଆ ପିଲା, ଆହା ମୋର ରସିଆ ପିଲା, ରାଧା କୁଆଡ଼େ ବି ଜବାବ ହେଲା, ତମର ମାଇ କୁଆଡ଼େ ବି ଜବାବ ହେଲା। ହଏ ଗୋ ମତେ କାଣା ଲାଞ୍ଚ ଦେବ ଭୋଲା ଗୋ ରସିଆ ପିଲା, ହେ ମତେ କାଣା ଲାଞ୍ଚ ଦେବ ଭୋଲା ମା ନନ୍ଦର ବୋଲା।
ଆହା ମୋର ଦୂତିକେ ଶୁଣ,
ଓରେ
ଆହା ମୋର ଦୂତିକେ ଶୁଣ, ରାଧା କେ ଆନି ଦେ ମୋର ସଦନ,
ଓଏ,
ରାଧା କେ ଆନି ଦେ ମୋର ସଦନ।
ଏ ବା କାଣା ଦେବ ମୋର ସୁନା?
ଏ ଲାଞ୍ଚ ଦେମି ମୁଇଁ ଅନେକ ଧନ ଗୋ ଜବ କରାତି।
ତୁ ଦେବ? ଓରେ
ଏ ଗଞ୍ଜା କୁକୁରା ଡାକିଲା ରାତି ଗୋ ଜବ କରାତି।
ସାଜା ବ୍ଲାଉଜ ଡିସ୍କୋ ଘଡ଼ି।
ଇ ବୁଆ
ଜୁହାର ଗୋ ବୁଆ। ନାଇଁ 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 ନାଇଁ, ମୁଇଁ ନାଇଁ ପାରେ।
ନାଇଁ ପାରୁ।
ଆରେ ଡିସ୍କୋ ଘଡ଼ି ତ ଘଡ଼ି, ଡିସ୍କୋ ଘଡ଼ି ବୋଲେ କେନ୍ତାଟା?
ତୁଇ ଗଲିଆ ଅଛୁ ତାହେଲେ ମୁଇଁ ଯାହା ଦେଖୁଛେ ଯେ
ହଁ ହଁ, ଆମର ହଉ ଗଲିଆ ଗାଁ ବାବୁ।
ଡିସ୍କୋ ଘଡ଼ି ବୋଲେ ଶୁନି ପାବାର ତା।
ନାଇଁ ସର ପାଇବା
ସେ 25 ଟଙ୍କିଆଟା, 25 ଟଙ୍କିଆଟା ଫେରେ ଦେଖବୁ ଯା ମୀନା ବଜାର ବସେଇଥିବେ।
ଗାରସୁଆ
କେନ୍ତାଟା ଯେ?
ସେ ସ୍ୱାମୀ ଯୋଉଥୁସି ବାହାରି ହଉଥୁସି ପୁଚ ପାତ ପୁଚ ପାତ।
ରହିଖି ଆମେ 25 ଟଙ୍କିଆଟା ନେବାର ଲୋକ କେ।
ଓ ସେ ମିଚି ଘଡ଼ି, ନମର ଘଡ଼ି। ହଁ, ଆଇନ ଦେମୁ, ଆଇନ ଦେମୁ।
ହଏ।
ଓଏ ମତେ ସ୍ମାର୍ଟ ୱାଚ୍ ଦେବ 2000 ଟଙ୍କିଆ, ମୁଇଁ 25 ଟଙ୍କିଆଟା ପିନ୍ଧିବି
ହଁ
ହେ ସମାଜ ୱାର ଦେବା ଯେ ବାବୁ ନା ରହେବା।
ନି ରହେ।
ସଖା, ଯେନ୍ତା ମୋ ନାଁ ରହେବା ହେନ୍ତାଟା ଗୋଟେ ଦେମା।
ସେ ସେତ୍କି ଦେବୁ ତ ଟଙ୍କା 5000 ଦେବୁ।
ହଁ, 5000 କେନ 10,000 ଗଲା ଦେମି।
ବନେ କାନ୍ଥ ଘଣ୍ଟା ଏଡ଼େ ଥିବାର ଆଣି ଦେବୁ।
ହଏ ରେ ବେଡ଼ା, ହେ କାନ୍ଥ ଘଣ୍ଟା ଆଣି ଦେଲେ ମୋର ନା ପଡବା, ହେ ଘରେ ଉଲାବା ଯେ।
ଘରେ ଉଲାବା କା
ଆର୍ କେନ ଉଲାବା ସେ?
ଦୁତି ଜବି ପାଟି ଫାଟି କେ ଗଲା ଇଆଡ଼େ ଭେଣ୍ଟିଟେ ଉଲେଇ ଦେଇଥିବା, ଇଆଡ଼େ
ହଁ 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 ହଁ,
ଘିନି ଦେଇଛୁ କାଁ?
ସେ ଘଣ୍ଟା କେ ଏନ୍ତା କି ଉଲେଇ ଦେବା, ଆରେ ଏନ୍ତା ଏନ୍ତା ଚାଲବା
ବେକେ
ଗାସୁଆର କଥା କେ ରେ, ଛାତି ଦେରି ହେଇଥିବ।
ବୋଲେ।
ଠିକ କହୁଛେ, ମୋର ଟାଇମ ତି ସବେ ଚଲବେ।
ଆର୍ କିଏ ଟାଇମ ନେ ପଚର ନ ଇତାର ଘଣ୍ଟା দিয়ে ସବେ ଚଲି ଯିବେ ପଞ୍ଚାୟତ ସାରା।
ଏ ଜମଲାର ପଞ୍ଚ ସାରା ଚଲବେ ବଲ ଗରସୁଆ କେ।
ଆଗେ ଦୂତି।
ମୁଇଁ ଏନ୍ତା ଲୋକ ମନି ଲାଗେ ମତେ ଗାଗା।
ନାଇଁ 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 ନାଇଁ, ତାକର କଥା
ଆରେ କାକେ କି ଆଗ ମ୍ୟାଡମ କେତେ ବାଜିଲାନ ଟିକେ ଦେଖ ତ, କାକେ ବୁଲୁଥିବା।
ନାଇଁ ନାଇଁ ନାଇଁ, ତାକର ଯେନ୍ଟା ସଉକ ଅଛେ ସେଟା ଦେମା। ହଁ ଦେମି।
ଏ ସାଜା ବ୍ଲାଉଜ ଡିସ୍କୋ ଘଡ଼ି ଆଣି ଦେବ ମତେ ରୁକ୍ମଣୀ ଶାଢ଼ୀ।
କା ଶାଢୀ, କା ଶାଢୀ?
ରୁକ୍ମଣୀ ଶାଢ଼ୀ ତାର ରେଟ୍ କେତେ ଅଛେ ଜାନିଛୁ?
ବାह, ଏ ରୁକ୍ମଣୀ
କେତେ ଟଙ୍କା ଗୋ?
25,500।
ମାତ୍ର 25
ଓ ପଇସା କେ ମୁନି ହଦରେ ବୋ
ନା ଗୋ।
ଦେଖ ତୋର ପିଲା ଇ ଗାତି ହଲିଆ ରହେବା କେ।
30 ଗଲା 40 ଗଲା। ଆଗ ହେଟା କାଣା 25,000 40,000 ପଡଲେ ଗଲା
କାଣା 25?
ଆଗୋ ହେ ବୁଢା ବୁଢୀ ବେଲେ ହେତେ ଟଙ୍କିଆ ଶାଢୀ ତୁଇ ପିନ୍ଧି ପାରବୁ?
ଆଣିଦେମି
କୁଚ କୁଚା ମାରି ଜାନବୁ? ଆଁ ଶାଢୀ ସୁଡ଼ା ନେଇ ଆଣି ଦେବୁ।
ଯେ କାଣା ଆଣିଦେଲେ ହେବା କହ ତ?
ଦେଖୁଛୁ ତ ଖରା ମାସ ହେଲାନ ରେ ବା।
ହୟ ହୟ,
ନାଟି ଗୁଟେ ଆଣି ଦେବୁ ସୁବିଧା ହେ।
ଗାସୁଆ ତତେ ମତେ ବୁଢା ବୁଢୀ ବୋଲେ ନାଇଟି ପିନ୍ଧାବୁ ଆଉ ବୁଢା ବୁଢୀ ଛାରି କରବୁ।
ଏ ମା ଗୋଲେଇ ହେଲେ ଭାବଲୁ
ନାଇଁ ନାଇଁ, ତାଙ୍କର ଘରେ ମୋର ବୋହୂ କେ ଘିନି ଦେସି କିନି।
ଆଗ ତୁମେ କହ ତାର କଥା।
ହାବା ପବନ କ୍ଲିୟର ହେସି ହେତି।
ଆଣି ଦେବ ମତେ ରୁକ୍ମଣୀ ଶାଢ଼ୀ, ହେ ସତୀ ପଡ଼ିଥିବା ଫୁଲର ଧଡ଼ି ଗଛ ପରାତେ, ଗଞ୍ଜା କୁକୁରା ଡାକିଲା ରାତି ମା ଆମର ପରାତେ।
ହସ୍ତକୁ ରତନ ଚୁଡ଼ି।
ନି ଦେବାର ତାହେଲେ ଚୁରି ଖୋଲି ବସୁଛନ୍।
ଇ ବାବୁ ଯଦି ଆନି ଦେବା ବୋଲେ ଇ ଜୁନାଟାକେ ଖୋଲି ଦେବୁ ଆର୍ ନୂଆଟାକେ ଗଲେଇ ହେଇଦେବୁ।
ଗଲେ ହେମି ନାପ ଜାନିଛେ କି ନାପ ଦଉଥିନି ମୁଇଁ।
ହଁ, ତୋର କେତେ କେତେ?
ମତେ 2-4 ଲାଗ୍ସି ଶୁଖି ଗଲି ନ ମୁଇଁ ଏଥର।
2 4 18 12 ଗଲି ଯା ଟାକା।
ସବୁ ଛୋଟ ଛୋଟ ପିନ୍ଧସି ମୁଇଁ।
দেখ ତ କେତେ ଔଷଧ ହଉଛନ୍ ଦୂତି।
ଔଷଧ ନି ହେମି ଦେମି ବେଲେ ଆସ ଆର୍ ମାରମି ବେଲେ ଡର ଜାଣିଛୁ କି?
ଆଗ ହସ୍ତକୁ ରତନ ଚୁଡ଼ି
ଆରେ
ଆରୁ ଆନି ଦେମି ଟେରିକଟ ଶାଢ଼ୀ।
ଏ
ବା ଟେରିକଟ ପିନ୍ଧିଛନ୍।
ଯେ ଭୂତେର କେ ତି ବର୍ଗି ବୁଆର ଆଗ ତତେ ଯେ 300 ଟଙ୍କା ମଜୁରୀ ଦଉଛୁ ବୋଲେ 250 ଦେମି ବୋଲେ ସେ କବାର କରବା କାଁ? କାମ କରି ସାରିଲେ ଗଲେ 250 ଦେବୁ ଆର୍ ବଟେଇ ଦେବୁ ଯା।
ଆର୍ କାଁ ଶାଢ଼ୀ ବୋଇଲେ ସେ?
ଆ ରୁକମଣି ଶାଢୀ ହଁ
ରୁକମଣି ଶାଢୀ ଦେବ ମୋର ପାଟିରକୁ।
ବୁଆ ଗୋ ରୁକମଣି।
ଆନି ଦେ ବୁଆ ତୋ।
ଆରୁ ଆନି ଦେମି ରୁକମଣି ଶାଢ଼ୀ।
ହଁ ହେନ୍ତାଟା ଏ ବା ସମ୍ବଲପୁରୀ ଦେବୁ ସୁତିଟା ଆଟେଜ କରିନି ଦେବୁ।
ଏ ଫୁଲ ପଡ଼ିଥିବ ଧାଡ଼ି ଧାଡ଼ି ଗୋ ଚପ ରାତି। ଏ ଗଞ୍ଜା କୁକୁରା ଡାକିଲା ରାତି ଗୋ ଇ ଗାଁଥି। ଆଗେ ଦୂତି, ଇ ସବୁ ଜିନିଷ ମୁଇଁ ସୋର କରି କରି ଆନି ଦେଇଥିମି।
ହୁଁ ହୁଁ
ଆଁ ତୁମେ ଯିବ, ମୁଇଁ ପଦମପୁର କାଲକେ ଯିମି।
ଦେଖ ନି ଭୁଲବ।
ସଖା, ତୁମେ ଗଲା ଟିକେ ସାଙ୍ଗେ ଯିବ।
ଇ ଗାରସା ସାଙ୍ଗେ ନି ଯେ ମୁଇଁ ଜମଲା ସମଲେ ଗୁଡ଼ି ଦେଖିଲେ ପେନ୍ ଢୋଲି ଦେସି ଏନ୍ତାଟା।
ଓଏ ଏ ମା ହେ ଗୁଡ଼ି ଦି ତ ପାର ରୁକି ଦେସି।
ହୁଁ ତ ସେ କି ଯିବା ଆକ୍ସିଡେଣ୍ଟ କରିଦେସି ଏନ୍ତାଟା।
କାଁ ଗୁରୁଦୁମେଲ ଜାଗା ଅଟକିଛୁ କାଁ?
କେ ଅଟକି ସି ଗାଁରେ ଭଗବା ସମଲେ ଗୁଡ଼ି ଦେଖିଲେ ପାନି ରୁକୁ କାଁ?
କହି ଜୁହାରଟେ କରବୁ ପଲାବୁ।
ପାନ୍ ଗୋଡ଼େ ରୁକ ଢାଳି ଦେସି।
ଜହ ଗଜି ମୁଇଁ ଜବାବ କରଛେ ମାନେ ଯେହେତୁ ଆନିଦେମି ଏନ୍ତା ବୋଲି ଭାବସ କେ।
ଆଗ ଆନବ। ଆଗ ଯେନ୍ତା ହେଲେ ଆନବ।
ହୋଏ ରେ ବାଇଡ଼େ ମୋର ମାଇ ରସିଆ ଖୋ।
ହଏ ଗୋ ମୋର ସୁନା ଟିକେ କାଟିକରି ଆନଲେ ଚଲବା।
ହେଲେ ଦୁସରା ରାଧାକେ ନି ଆନବ, ସେ ସପୁର ନାଗକେ ଆନବ।
ମା ଆମେ କେନ କେନ ନାକ
ଆର୍ ସେ ପତଲା ନାକ ଆନଲେ
ମୁଟା ନାକ ବଲ ଗୋ।
ମୁଟା ମୁଟା ଲାଗ ମୁଟା ନାକ ନି ସମଲି ପାରା ବୁଲছি।
ହେନ୍ତା ବୋଲଛ।
ପତଲା ନାକ ହେଲେ ଭଲ ହେବା ବୁଲছি।
ମାମୁ ରାମପୁର ଯିବାର ଅଛି ଚାଲିବ
ହୋଏ ହୋଏ ବୁତା
ନି ଗୋ।